오늘 여러분과 더불어서 심판의 날과 구원의 날이라는 주제를 가지고 하나님의 그 가르침을 성경 가운데서 찾아보도록 하겠습니다.
ଆଜି ଆସନ୍ତୁ ଆମେ ବିଚାର ଦିନ ଏବଂ ପରିତ୍ରାଣର ଦିନ ଶୀର୍ଷକ ଉପଦେଶ ସହିତ ବାଇବଲରେ ପରମେଶ୍ୱରଙ୍କ ଶିକ୍ଷା ଅଧ୍ୟୟନ କରିବା।
그동안 이 땅에서 하나님께서 모든 인류 인생들에게 회개의 기회와 또 하나님을 바르게 찾아 믿을 수 있는 시간을 또 주시고 이제까지 모든 행위와 모든 그 행적을 종합해서 천국에 갈 자와 그렇지 못할 자를 가려내시는 날이 바로 이 심판의 날이라고 볼 수가 있겠습니다.
ପରମେଶ୍ୱର ସମସ୍ତ ମାନବ ଜାତିକୁ ଏହି ପୃଥିବୀରେ ଅନୁତାପ କରିବାକୁ ଏବଂ ପରମେଶ୍ୱରଙ୍କୁ ଖୋଜିବାର ସମୟ ଏବଂ ତାଙ୍କ ଉପରେ ସଠିକ୍ ଭାବରେ ବିଶ୍ୱାସ କରିବାର ସୁଯୋଗ ଦେଇଛନ୍ତି। ସେହି ଦିନ ଆସିବ ଯେତେବେଳେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର କର୍ମ ଅନୁଯାୟୀ ବିଚାର କରିବେ ଏବଂ ଯେଉଁମାନେ ସ୍ୱର୍ଗରେ ପ୍ରବେଶ କରିବେ ଏବଂ ଯେଉଁମାନେ ପ୍ରବେଶ କରନ୍ତି ନାହିଁ ସେମାନଙ୍କଠାରୁ ଅଲଗା କରିବେ। ଏହି ଦିନକୁ ବିଚାର ଦିନ କୁହାଯାଏ।
이 심판의 날, 구원받는 백성들의 입장에서는 그날이 구원의 날이라고 볼 수 있겠죠.
ଯେଉଁମାନେ ଉଦ୍ଧାର ପାଇଛନ୍ତି ସେମାନଙ୍କ ଦୃଷ୍ଟିକୋଣରୁ ବିଚାର ଦିନ ହେଉଛି ପରିତ୍ରାଣର ଦିନ।
이 심판의 날과 구원의 날은 다른 날이 아닙니다.
ବିଚାର ଦିନ ଏବଂ ପରିତ୍ରାଣର ଦିନ ଦୁଇଟି ଅଲଗା ଦିନରେ ହୁଏ ନାହିଁ।
구원받을 무리들에게는 구원의 날이 될 것이고 또 영원한 형벌 당할 사람들에게는 그날이 심판의 날이 되지 않겠습니까?
ଯେଉଁମାନେ ଉଦ୍ଧାର ପାଇବେ ସେମାନଙ୍କ ପାଇଁ ଏହା ପରିତ୍ରାଣର ଦିନ ହେବ ଏବଂ ଯେଉଁମାନେ ଅନନ୍ତ ଦଣ୍ଡ ପାଇବେ ସେମାନଙ୍କ ପାଇଁ ଏହା ବିଚାର ଦିନ ହେବ।
그렇다면 이 심판의 날에 하나님께서는 뭘 가지고 심판을 베푸시고 또 구원을 베푸시는지 그 기준은 어디에 있는지 이 문제를 우리 한번 잘 생각해 볼 필요가 있겠습니다.
ତେବେ ଆମ୍ଭମାନଙ୍କୁ ଏହି ବିଷୟକୁ ଗମ୍ଭୀରତାର ସହ ବିଚାର କରିବା ଆବଶ୍ୟକ ଯେ ପରମେଶ୍ୱର ଏହା ନିର୍ଣ୍ଣୟ କରିବା ପାଇଁ କେଉଁ ମାନଦଣ୍ଡ ବ୍ୟବହାର କରିବେ ଯେ ବିଚାର ଦିନରେ ସେ ଦଣ୍ଡ ଦେବେ କିମ୍ବା ପରିତ୍ରାଣ। ବାଇବଲର 66 ପୁସ୍ତକର ଶିକ୍ଷା ଅନୁଯାୟୀ ପରମେଶ୍ୱର ସେମାନଙ୍କୁ ପରିତ୍ରାଣର ଅନୁଗ୍ରହ ପ୍ରଦାନ କରିବେ ଯେଉଁମାନେ ସ୍ୱର୍ଗରେ ପାପ କରିଛନ୍ତି ଏବଂ ଏହି ପୃଥିବୀରେ ନିକ୍ଷେପ ହେବା ପରେ ଅନୁତାପ କରିଛନ୍ତି, ପରମେଶ୍ୱରଙ୍କ ଶିକ୍ଷାକୁ ବିଶ୍ୱସ୍ତ ଭାବରେ ପାଳନ କରିଛନ୍ତି ଏବଂ ହଜିଯାଇଥିବା ସ୍ୱର୍ଗରାଜ୍ୟର ଗୌରବକୁ ପୁନର୍ବାର ପାଇବା ପାଇଁ ସମସ୍ତ ପ୍ରୟାସ କରିଛନ୍ତି।
성경 66권 진리의 그 가르침 제일 그대로라면 하늘에서 범죄하고 이 지상에 쫓긴 내려온 인류 인생들이 회개하고 하나님의 어떤 가르침에 올바르게 또 순종하여서 잃어버렸던 천국의 그 영광을 회복하기 위해서 노력하고 애쓰는 그러한 사람들에게는 진실로 구원이라는 은혜를 베풀어 주시지만 그렇지 못한 입장에 있는 사람들에게는 심판으로서 형벌 지을 수밖에 없게 되었습니다.
କିନ୍ତୁ ଯେଉଁମାନେ ଏହି କାର୍ଯ୍ୟଗୁଡ଼ିକ ପୂରଣ କରିବାରେ ବିଫଳ ହୁଅନ୍ତି, ଶେଷରେ ସେମାନେ ବିଚାରର ସମ୍ମୁଖୀନ ହେବେ। ତେବେ ଆମେ ଏହା ଭାବି ଅତୀତରେ ଘଟିଥିବା ଇତିହାସ ଉପରେ ବିଚାର କରିବା ଉଚିତ, ତାହା କ'ଣ ଯାହା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ ଏବଂ ତାହା କ'ଣ ଯାହା ତାଙ୍କୁ କ୍ରୋଧିତ କରେ।
그렇다면 우리는 지난 과거의 그 역사를 되돌아보면서 하나님께서 기뻐하시는 일이 무엇이고 진노하시는 일이 무엇인가를 올바르게 분별해서 진노하는 일들은 다 피해야 되고 기뻐하시는 일들은 그대로 또 그 길을 따라갈 줄 아는 여러분과 제가 되어야 되지 않겠습니까?
ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ସଠିକ୍ ଭାବରେ ବୁଝିବା ଆବଶ୍ୟକ। ଏପରି କରିବା ଦ୍ୱାରା ଆମେ ସେହି ପଥରେ ଚାଲିବାଠାରୁ ଦୂରେଇ ରହିବା ଉଚିତ ଯାହା ପରମେଶ୍ୱରଙ୍କୁ କ୍ରୋଧିତ କରେ। ଏହା ପରିବର୍ତ୍ତେ ଆମେ ସେହି ପଥରେ ଚାଲିବା ଉଚିତ ଯାହା ତାଙ୍କୁ ସନ୍ତୁଷ୍ଟ କରେ, ହଁ ନା? ତେଣୁ ଆଜି ଆମେ ଦେଖିବା କେଉଁ ପ୍ରକାର ଲୋକମାନେ ପରମେଶ୍ୱରଙ୍କୁ କ୍ରୋଧିତ କଲେ ଏବଂ ଏହି ଲୋକମାନେ କେଉଁ ପ୍ରକାରର କାର୍ଯ୍ୟ କରିଥିଲେ ଯେଉଁଥିପାଇଁ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ପଡ଼ିଲା।
그래서 오늘 하나님을 진노케 한 사람들은 도대체 어떤 사람들이 있으며 어떤 행위 속에 하나님의 그 진노가 일어나게 되셨는지 마태복음 26장에 먼저 하나님을 직접적으로 배반했던 가룟 유다에 대한 경우를 한번 보도록 하겠습니다.
ପ୍ରଥମେ ମାଥିଉ ଅଧ୍ୟାୟ 26କୁ ଯାଇ ଆସନ୍ତୁ ଆମେ ଇଷ୍କାରିୟୋତୀୟ ଯିହୁଦାଙ୍କ ମାମଲା ଉପରେ ଏକ ନଜର ପକାଇବା ଯେ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସଘାତକତା କଲା।
마태복음 26장 20절의 말씀 보시면 저물 때에 예수께서 12 제자와 함께 앉으셨더니 저희가 먹을 때에 이르시되 내가 진실로 너희에게 이르노니 너희 중에 한 사람이 나를 팔리라 하시니 저희가 심히 근심하여 각각 여짜오되 주여 영이이까?
ମାଥିଉ ଅଧ୍ୟାୟ 26 ପଦ 20। ପରେ ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶ ଶିଷ୍ୟଙ୍କ ସହିତ ଭୋଜନରେ ବସିଲେ। ସେମାନେ ଭୋଜନ କରୁଥିବା ସମୟରେ ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକ ତାହାଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୁ, ସେ କ'ଣ ମୁଁ? ଯୀଶୁ ଉତ୍ତର ଦେଲେ, ଯେ ମୋ ସହିତ ପାତ୍ରରେ ହାତ ବୁଡ଼ାଇଲା, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ।
대답하여 가라사대 나와 함께 그릇에 손을 넣는 그가 나를 팔리라. 인자는 자기에 대하여 기록된 대로 가거니와 인자를 파는 그 사람에게는 화가 있으리로다.
ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖାଅଛି ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ ସେ ଦଣ୍ଡର ପାତ୍ର।
그 사람은 차라리 어떻게 하는 것이 더 나았다고 했습니까?
ତାହା ପକ୍ଷରେ କ'ଣ ଭଲ ହୋଇଥାନ୍ତା?
나지 아니하였더라면, 태어나지 아니하였더라면 제게는 좋을 뻔하였느니라 하고 했습니다.
ସେହି ଲୋକର ଜନ୍ମ ନ ହୋଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା।
가룟 유다가 예수님을 팔게 된 어떤 그 경위들을 계속 우리가 성경에서 살펴보게 된다면 예수님이 하신 어떤 그 모든 일들이 자신의 마음에 맞지가 않았습니다.
ବାଇବଲ ଅନୁଯାୟୀ ଇଷ୍କାରିୟୋତୀୟ ଯିହୁଦା ଯୀଶୁଙ୍କୁ ଧୋକା ଦେବା ଏବଂ ବିକ୍ରୟ କରିବାର ଗୋଟିଏ କାରଣ ହେଲା ଯେ ଯୀଶୁଙ୍କ ସମସ୍ତ କାର୍ଯ୍ୟ ତାଙ୍କୁ ଆଶା ପୂରଣ କଲା ନାହିଁ। ଯୀଶୁ ଯେଉଁଆଡ଼େ ଗଲେ ସେଠାରେ ଏପରି ଲୋକ ଥିଲେ ଯେଉଁମାନେ ତାଙ୍କର ଶିକ୍ଷାକୁ ଗ୍ରହଣ କଲେ।
예수님께서 가시는 곳곳마다 말씀을 받아들이는 사람이 있는가 하면 비방하고 핍박하는 무리가 있는가, 또 예수님에 대해서 좋은 평을 하는 사람이 있는가 하면 그렇지 못한 사람이 때로는 사실 그냥 묵묵히 이 인류를 구원하고자 하시는 그 일에만 예수님께서 구원하십니다.
ଅନ୍ୟପଟେ ଏପରି ଲୋକ ମଧ୍ୟ ଥିଲେ ଯେଉଁମାନେ ତାଙ୍କୁ ନିନ୍ଦା କଲେ ଏବଂ ତାଙ୍କୁ ଅଟକାଇଲେ। ଏପରି କିଛି ଲୋକ ଥିଲେ ଯେଉଁମାନେ ଯୀଶୁଙ୍କୁ ପ୍ରଶଂସା କଲେ ଏବଂ ଏପରି କିଛି ଲୋକ ଥିଲେ ଯେଉଁମାନେ ତାହା କଲେ ନାହିଁ। ଯଦିଓ ଯୀଶୁଙ୍କୁ ପରିହାସ କରାଗଲା, ସେ ଚୁପ୍ ରହିଲେ ଏବଂ ସେ କେବଳ ମାନବ ଜାତିର ପରିତ୍ରାଣ ପାଇଁ ଚିନ୍ତିତ ଥିଲେ।
가룟 유다의 생각에는 예수님께서 그 당시에 로마의 그 압제당하는 이스라엘 백성들을 로마인들이 일거에 그냥 전멸시켜버리고 로마라는 제국 하루아침에 무너뜨려버리는, 카리스마도 넘치고 지도력이 넘치고 전쟁도 잘하고 싸움도 잘하고 힘이 넘치고 파워풀한 메시아상을 생각했는데 그런 부분을 찾을 수가 없어요.
ଇଷ୍କାରିୟୋତୀ ଯିହୁଦା ଯୀଶୁଙ୍କୁ ସେହି ସମସ୍ତ ରୋମୀୟମାନଙ୍କୁ ଏକ କ୍ଷଣରେ ନଷ୍ଟ କରିବାର ଆଶା କରିଥିଲା ଯେଉଁମାନେ ଇସ୍ରାଏଲୀୟମାନଙ୍କୁ ଅତ୍ୟାଚାର କରିଥିଲେ। ସେ ଆଶା କରିଥିଲେ ଯେ ଇସ୍ରାଏଲୀୟମାନଙ୍କ ପାଇଁ ଗୋଟିଏ ଦିନରେ ରୋମାନ ସାମ୍ରାଜ୍ୟକୁ ବିନାଶ କରିଦେବେ। ସେ ଆଶା କରିଥିଲେ ଯେ ଖ୍ରୀଷ୍ଟ ଜଣେ ଶକ୍ତିଶାଳୀ ଯୋଦ୍ଧା ହେବେ ଯେ ପ୍ରତିଭାରେ ପରିପୂର୍ଣ୍ଣ, ତାଙ୍କର ଦୃଢ଼ ନେତୃତ୍ୱ କୌଶଳ ଥିବ ଏବଂ ସେ ଯୁଦ୍ଧରେ ବିଜୟୀ ହେବେ। କିନ୍ତୁ ସେ ଯୀଶୁଙ୍କଠାରେ ସେହି ବୈଶିଷ୍ଟ୍ୟଗୁଡ଼ିକ ପାଇଲେ ନାହିଁ।
늘 온유하시고 부드러우시고 점잖으시고 눈에 보이지 않는 하나님의 그 나라에 대한 그 세계만 자꾸 말씀을 하시고, 이런 어떤 입장에서 결국은 예수님에 대한 믿음은 가룟 유다도 처음에는 사도의 반열에 오르기까지 얼마나 참 믿음의 어떤 정신이 두터웠겠습니까?
ଏହା ପରିବର୍ତ୍ତେ ଯୀଶୁ ସର୍ବଦା ଅତି ଦୟାଳୁ, ଭଦ୍ର ଏବଂ ଶାନ୍ତିପୂର୍ଣ୍ଣ ଥିଲେ। ସେ କେବଳ ପରମେଶ୍ୱରଙ୍କ ଅଦୃଶ୍ୟ ରାଜ୍ୟ ବିଷୟରେ କହିଲେ। ଏହି କାରଣରୁ ଯୀଶୁଙ୍କ ଉପରେ ଇସ୍କାରିୟୋତୀ ଯିହୁଦାଙ୍କ ବିଶ୍ୱାସ ଦୁର୍ବଳ ହେଲା। ଆରମ୍ଭରେ ଯୀଶୁଙ୍କ ଉପରେ ତାଙ୍କର ଏତେ ଦୃଢ଼ ବିଶ୍ୱାସ ଥିଲା ଯେ ସେ ପ୍ରେରିତମାନଙ୍କ ମଧ୍ୟରୁ ଜଣେ ହେବାକୁ ସକ୍ଷମ ହୋଇଥିଲେ, ହଁ ନା?
କିନ୍ତୁ ସମୟ ଗଡ଼ିବା ସହିତ ସେ ଯୀଶୁଙ୍କୁ ଧ୍ୟାନର ସହ ଦେଖିବା ଜାରି ରଖିଲେ।
그러나 끝내 보니까 그 자기와 다를 바 없는, 오히려 자기가 더 나은 것처럼 느껴지는 거예요.
ସେ ସିଦ୍ଧାନ୍ତ ବାହାର କଲେ ଯେ ଯୀଶୁ ତାଙ୍କଠାରୁ ଭିନ୍ନ ନୁହନ୍ତି। ଯୀଶୁ ତାଙ୍କ ଦୃଷ୍ଟିରେ କିଛି ଭଲ ଦେଖାଯାଉନଥିଲେ।
그러니까 대제사장들하고 결탁을 해서 은동 30냥 받고 예수를 팔기로 모의를 하는, 하나님께서는 이 심판날에 이 가룟유다가 과연 어찌 될까요?
ସେଥିପାଇଁ ସେ ମହାଯାଜକମାନଙ୍କ ସହିତ ମିଶି ଯୀଶୁଙ୍କୁ 30 ରୂପା ମୁଦ୍ରାର ମୂଲ୍ୟରେ ବିକ୍ରୟ କରିବାକୁ ଯୋଜନା କଲା। ପରମେଶ୍ୱର ଆମ୍ଭମାନଙ୍କୁ ପଚାରନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ବିଚାର ଦିନରେ ଇଷ୍କାରିୟୋତୀୟ ଯିହୁଦାଙ୍କ ସହିତ କ'ଣ ହେବ?
그가 설 자리가 과연 어떤 곳이겠느냐?
ସେ କେଉଁଠାରେ ଠିଆ ହେବେ?
예수님께서 그의 미래를 내다보시면서 천상의 죄에 대한 원망받더라도 엄청날 것인데 플러스 알파적인 이 지상에서의 범죄까지
ଇଷ୍କାରିୟୋତୀ ଯିହୁଦାଙ୍କ ଶେଷ ଫଳାଫଳକୁ ଦେଖି ଯୀଶୁ କହିଲେ, ସ୍ୱର୍ଗରେ କରିଥିବା ପାପ ପାଇଁ ତାଙ୍କୁ ଯାହା ଦେବାକୁ ପଡ଼ିବ ତାହା ବହୁତ ବଡ଼, କିନ୍ତୁ ବର୍ତ୍ତମାନ ତାଙ୍କୁ ଏହି ପୃଥିବୀରେ କରିଥିବା ପାପ ପାଇଁ ମଧ୍ୟ ଦେବାକୁ ପଡ଼ିବ।
참으로 이 사람은 태어나지 않는 것이 그의 운명에 더 좋을 뻔하였도다 하신 이런 그 안타까움을 보이셨습니다.
ଯଦି ସେ ଜନ୍ମ ହୋଇନଥାନ୍ତେ ତେବେ ଭଲ ହୋଇଥାନ୍ତା।
육체를 입고 예수께서 이 땅에 오셔서 우리와 똑같이 음식을 드시고 말씀을 나누시고 성경의 말씀을 가르치시고 이러니까 어느 순간에 어떻게 보니까 나보다도 좀 부족해 보이신다.
ଯୀଶୁ ଆମ ମଧ୍ୟରୁ ଜଣେ ଭାବରେ ଏହି ପୃଥିବୀକୁ ଆସିଥିଲେ। ସେ ଆମ ପରି ଖାଇଲେ, ଆମ ପରି କଥା ହେଲେ ଏବଂ ଶିକ୍ଷା ଦେବା ପାଇଁ ବାଇବଲର ବାକ୍ୟ ବ୍ୟବହାର କଲେ। ତେଣୁ ଇଷ୍କାରିୟୋତୀ ଯିହୁଦା ନିଜକୁ ଯୀଶୁଙ୍କଠାରୁ ଶ୍ରେଷ୍ଠ ବୋଲି ଭାବିବାକୁ ଲାଗିଲା।
로마 군병들이 세금 내라고 하면 세금을 또 내시기도 하시고
ଯେତେବେଳେ ରୋମାନ ସୈନିକମାନେ କର ସଂଗ୍ରହ କଲେ, ତେବେ ଯୀଶୁ ସେମାନଙ୍କୁ କର ମଧ୍ୟ ଦେଲେ। ଇଷ୍କାରିୟୋତୀ ଯିହୁଦାଙ୍କ ଦୃଷ୍ଟିରେ ଯୀଶୁ ସେହି ଖ୍ରୀଷ୍ଟ ପରି ନଥିଲେ ଯାହାର ସର୍ବଶକ୍ତିମାନ ଶକ୍ତି ଅଛି।
하시는 일들이 자기가 생각했던 메시아적인 전지전능한 그 힘을 갖추셨다라고 보이지 않기 때문에 결국 예수님을 팔아넘기는 지경까지 오게 됐던 것입니다.
ଯୀଶୁ ତାଙ୍କୁ ଆଶାଠାରୁ ଭିନ୍ନ ଥିଲେ। ତେଣୁ ସେ ଶେଷରେ ଯୀଶୁଙ୍କୁ ବିକ୍ରୟ କଲେ।
오늘날 이런 유형이 결국은 하나님의 진노를 사게 될 사람의 유형이요, 심판을 받을 수밖에 없는 유형이라는 것을 우리가 다시 한번 생각하시면서 이런 길들은 우리가 결단코 걸어가서는 안 되겠다.
ଆସନ୍ତୁ ଆମେ ପୁଣି ଥରେ ମନେ ରଖିବା ଯେ ଇଷ୍କାରିୟୋତୀ ଯିହୁଦା ପରି ଲୋକମାନେ ପରମେଶ୍ୱରଙ୍କୁ କ୍ରୋଧ କରିବେ ଏବଂ ଶେଷରେ ଏହିପରି ଲୋକମାନଙ୍କର ବିଚାର କରାଯିବ। ଆମେ ଅନୁଭବ କରିବା ଉଚିତ ଯେ ଆମେ ଏପରି ରାସ୍ତାରେ କେବେ ବି ଚାଲିବା ଉଚିତ ନୁହେଁ। ସେ 30 ଗୋଟି ରୂପା ମୁଦ୍ରା ପାଇଁ ପ୍ରଭୁଙ୍କୁ, ଯେ ତାଙ୍କୁ ନିଜ ରକ୍ତରେ କ୍ରୟ କରିଥିଲେ, ବିକ୍ରୟ କରିବାର ଏପରି ଦୁଷ୍ଟ କାର୍ଯ୍ୟ କଲେ।
자기 피로서 사신 주님을 은동 30냥에 팔아버리는 이런 어떤 파렴치한 행위, 하나님의 그 심판의 날에 하나님께서 반복하게 말씀하시고 저는 차라리 나지 아니했더라면 좋았을 겁니다.
ପରମେଶ୍ୱରଙ୍କ ବିଚାର ଦିନରେ ପରମେଶ୍ୱର ବାରମ୍ବାର କହିବେ, ଯଦି ସେ ଜନ୍ମ ହୋଇନଥାନ୍ତେ ତେବେ ଭଲ ହୋଇଥାନ୍ତା। ଏହା ଭଲ ହୋଇଥାନ୍ତା ଯଦି ସେ ଯୀଶୁଙ୍କଠାରେ ବିଶ୍ୱାସ ନ କରନ୍ତେ ଏବଂ ପ୍ରଥମେ ତାଙ୍କୁ ଅନୁସରଣ ନ କରନ୍ତେ, ତେବେ ସେ ତାଙ୍କ ଉପରେ ବିଶ୍ୱାସ ନ କରିବା ବ୍ୟତୀତ ଅନ୍ୟ କୌଣସି ପାପ କରିନଥାନ୍ତେ।
차라리 믿지 않으면 그럴 것입니다. 그러면 그 이상의 어떤 죄는 짓지 않겠죠. 믿어지지 않는다고 해서 예수님을 돈을 받고 또 악한 이 일들에 대해서는 심판의 날에 가장 아주 참혹한 죄가 될 것입니다.
ଯୀଶୁଙ୍କୁ ଟଙ୍କା ପାଇଁ ବିକ୍ରୟ କରିବାର ତାହାର ଦୁଷ୍ଟ ପାପ, କାରଣ ସେ ତାଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ, ବିଚାର ଦିନ ସବୁଠାରୁ ଭୟଙ୍କର ପାପ ଭାବରେ ପ୍ରକାଶ ହେବ। ଯେତେବେଳେ ଆମେ ପୁରାତନ ନିୟମର ଇତିହାସକୁ ଦେଖୁ, ତେବେ ଆମେ ବିଲୀୟାମ ନାମକ ଅନ୍ୟ ଜଣେ ଭାବବାଦୀଙ୍କୁ ଖୋଜିପାରିବା।
뿐만 아니라 구약의 발람 선지자도 이런 아주 악한 사람 중에 하나였습니다.
ତାଙ୍କୁ ମୋୟାବର ରାଜା ବାଲାକଙ୍କ ଦ୍ୱାରା ନିମନ୍ତ୍ରଣ କରାଯାଇଥିଲା ଏବଂ ତାଙ୍କୁ ଇସ୍ରାଏଲମାନଙ୍କୁ ଅଭିଶାପ ଦେବା ପାଇଁ କୁହାଯାଇଥିଲା, ଯଦିଓ ସେ ଜଣେ ଭାବବାଦୀ ଥିଲେ।
그 모압 발락의 어떤 초청을 받고 발람 선지자는 발락에게 가서 당신은 선지자니까 저주를 좀 내려주십시오 하고 얘기했을 때 몇 번은 이제 거절을 했습니다.
କିନ୍ତୁ ଆରମ୍ଭରେ ସେ ଅନେକ ଥର ଏପରି କରିବାକୁ ମନା କରିଦେଲେ। ପ୍ରଥମେ ସେ କହିଲେ, ପରମେଶ୍ୱରଙ୍କ ଲୋକଙ୍କୁ ଅଭିଶାପ ଦେବାକୁ କିପରି ମୁଁ ସାହସ କରିପାରିବି?
하나님의 어떤 백성들을 어떻게 제가 저주를 합니까 하다가 결국은 이제 하나님 백성들이 저주받을 수밖에 없는 아주 악한 꾀를 발락 왕에게 알려줍니다.
ସର୍ବଶେଷରେ ସେ ଏକ ବହୁତ ଦୁଷ୍ଟ ଯୋଜନା କଲେ, ଯାହାର ପରିଣାମ ସ୍ୱରୂପ ପରମେଶ୍ୱରଙ୍କ ଲୋକମାନେ ଅଭିଶାପିତ ହେଲେ। ସେ ରାଜା ବାଲାକଙ୍କୁ ଏହି ଯୋଜନା ବିଷୟରେ କହିଲେ।
발락이 발람을 통해서 결국 이스라엘 앞에 올무를 놓게 하고 우상의 제물을 먹게 하고 많은 어떤 이스라엘 백성들에게 음행을 하게 해서 하나님의 그 진노가 이스라엘 백성들에게 내려져서 하루에 24,000명 이런 어떤 숫자가 죽임을 당하는 역사가 있게 됩니다.
ରାଜା ବାଲାକଙ୍କ ମାଧ୍ୟମରେ ଭାବବାଦୀ ବିଲୀୟାମ ଇସ୍ରାଏଲମାନଙ୍କ ସମ୍ମୁଖରେ ଏକ ଫାନ୍ଦ ଲଗାଇଲା, ଯାହାଫଳରେ ସେମାନେ ମୂର୍ତ୍ତିଗୁଡ଼ିକରେ ବଳି ଦିଆଯାଇଥିବା ଖାଦ୍ୟ ଖାଇବେ ଏବଂ ବ୍ୟଭିଚାର କରିବେ। ଏହା ପରମେଶ୍ୱରଙ୍କୁ କ୍ରୋଧିତ କଲା ଏବଂ ଇସ୍ରାଏଲମାନଙ୍କ ଉପରେ ତାଙ୍କର କ୍ରୋଧ ପ୍ରଜ୍ୱଳିତ ହୋଇ ଉଠିଲା, ଯାହାଦ୍ୱାରା ଗୋଟିଏ ଦିନରେ 24,000 ଲୋକ ହତ ହେଲେ।
자, 이런 지난날의 역사들을 우리가 그냥 지나간 것으로 끝낼 것이 아니라 우리 영혼이 나도 알지 못하는 가운데 이런 자리에 지금 서 있지는 않는가, 자기를 되돌아보면서 또 반성하면서 하나님 앞에 바르게 설 수 있도록 심판의 날이 구원의 날이 될 수 있도록 노력할 수 있는 우리가 되어야 되겠습니다.
ଆମେ ଅତୀତର ଏହି ଇତିହାସକୁ ଆମ ସହିତ ଅସମ୍ବନ୍ଧିତ ବୋଲି ମାନିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆମେ ଏହା ଚିନ୍ତା କରି ନିଜକୁ ବିଚାର କରିବା ଉଚିତ, ମୋର ଆତ୍ମା ଏହା ଅନୁଭବ ନ କରି ପରମେଶ୍ୱରଙ୍କ କ୍ରୋଧକୁ ଉତ୍ତେଜିତ କରିବାର ସ୍ଥିତିରେ ତ ନାହିଁ, ଯାହାଫଳରେ ଆମେ ପରମେଶ୍ୱରଙ୍କ ନିକଟରେ ଧାର୍ମିକ ଭାବରେ ଠିଆ ହୋଇପାରିବା। ଆମେ ନିଜ ପାଇଁ ବିଚାର ଦିନକୁ ପରିତ୍ରାଣ ଦିନରେ ପରିବର୍ତ୍ତନ କରିବାର ସମସ୍ତ ପ୍ରୟାସ କରିବା ଉଚିତ।
민수기 25장 1절의 말씀입니다.
ଆସନ୍ତୁ ଆମେ ଗଣନା ଅଧ୍ୟାୟ 25 ପଦ 1 ପଢ଼ିବା। ଅନନ୍ତର ଇସ୍ରାଏଲ ସିଟିମରେ ବାସ କଲେ।
이스라엘이 싯딤에 머물러 있더니 그 백성이 모압 여자들과 음행하기를 시작하니라.
ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ। ପୁଣି ସେହି କନ୍ୟାମାନେ ଲୋକମାନଙ୍କୁ ଆପଣାମାନଙ୍କ ଦେବଗଣର ବଳିଦାନ ଉପଲକ୍ଷରେ ନିମନ୍ତ୍ରଣ କଲେ।
그 여자들이 그 신들에게 제사할 때에 백성을 청하여 백성이 먹고 그들의 신들에게 절함으로 이스라엘이 바알브올에게 부속된지라.
ପୁଣି ଲୋକମାନେ ଭୋଜନ କଲେ ଓ ସେମାନଙ୍କ ଦେବଗଣକୁ ପ୍ରଣାମ କଲେ। ଆଉ ଇସ୍ରାଏଲ ଆପେ ବାଲପିୟର ପ୍ରତି ଆସକ୍ତ ହେଲେ। ଏଣୁ ସଦାପ୍ରଭୁଙ୍କ କ୍ରୋଧ ଇସ୍ରାଏଲର ପ୍ରତିକୂଳରେ ପ୍ରଜ୍ୱଳିତ ହେଲା।
여호와께서 이스라엘에게 진노하시니라.
ଏଥିରେ ସଦାପ୍ରଭୁ ମୂଷାଙ୍କୁ କହିଲେ, ଲୋକମାନଙ୍କର ସମସ୍ତ ପ୍ରାଚୀନ ବର୍ଗଙ୍କୁ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ସମ୍ମୁଖରେ ସେମାନଙ୍କୁ ଟଙ୍ଗାଅ।
여호와께서 모세에게 이르시되 백성의 두령을 잡아 태양을 향하여 여호와 앞에 매달라. 그리하면 여호와의 진노가 이스라엘에게서 떠나리라.
ତହିଁରେ ଇସ୍ରାଏଲଠାରୁ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଫେରିବ।
모세가 이스라엘 신사들에게 이르되 너희는 각기 간음하는 자 중에 바알브올에게 부속된 사람들을 죽이라 하니라.
ତହୁଁ ମୂଷା ଇସ୍ରାଏଲର ବିଚାରକର୍ତ୍ତୃଗଣକୁ କହିଲେ, ତୁମ୍ଭେମାନେ ପ୍ରତ୍ୟେକ ବାଲପିୟର ପ୍ରତି ଆସକ୍ତ ଆପଣା ଆପଣା ଲୋକମାନଙ୍କୁ ବଧ କର। ଏଥିରେ ଦେଖ, ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଜଣେ ମୂଷାଙ୍କର ସାକ୍ଷାତରେ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ସାକ୍ଷାତରେ ଆପଣା ଜ୍ଞାତିମାନଙ୍କ ନିକଟକୁ ଏକ ମିଦ୍ୟନୀୟା ସ୍ତ୍ରୀକି ଆଣିଲା।
이스라엘 자손의 온 회중이 회막문에 올 때에 이스라엘 자손의 한 사람이 모세와 온 회중의 목전에 미디안의 한 여인을 데리고 회중에게로 온지라.
ସେତେବେଳେ ଲୋକମାନେ ସମାଗମ ତମ୍ବୁ ନିକଟରେ ରୋଦନ କରୁଥିଲେ। ତେବେ ହାରୋଣ ଯାଜକର ପୌତ୍ର ଇଲିୟାସର ପୁତ୍ର ପିନହସ ତାହା ଦେଖି ମଣ୍ଡଳୀ ମଧ୍ୟରୁ ଉଠି ହାତରେ ଏକ ବର୍ଚ୍ଛା ନେଲା।
제사장 아론의 손자 엘르아살의 아들 비느하스가 보고 회중 가운데 일어나 손에 창을 들고 그 이스라엘 남자를 따라서 그의 막에 들어가서 이스라엘 남자와 그 여인의 배를 꿰뚫어서 두 사람을 죽이고 염병이 이스라엘 자손에게서 그치니라 하고 했습니다.
ପୁଣି ସେ ଇସ୍ରାଏଲୀୟ ସେହି ପୁରୁଷର ପଛେ ପଛେ ତମ୍ବୁ ଭିତରକୁ ପ୍ରବେଶ କରି ସେହି ଦୁଇ ଜଣଙ୍କୁ, ଅର୍ଥାତ୍ ସେହି ଇସ୍ରାଏଲୀୟ ପୁରୁଷକୁ ଓ ସେ ସ୍ତ୍ରୀର ପେଟକୁ ବିନ୍ଧି ପକାଇଲା। ତହିଁରେ Israel ସନ୍ତାନଗଣଠାରୁ ମାରି ନିବୃତ୍ତ ହେଲା। ବିଲିୟମ ରାଜା ବାଲାକଙ୍କୁ ପରାମର୍ଶ ଦେଲେ ଯେ ମୋୟାବର ସ୍ତ୍ରୀମାନଙ୍କୁ ବ୍ୟବହାର କରି, ଯେଉଁମାନେ ଆକର୍ଷଣୀୟ ପୋଷାକ ପିନ୍ଧନ୍ତି, ଯୁବକ ଇସ୍ରାଏଲୀମାନଙ୍କୁ ପ୍ରଲୋଭିତ କରନ୍ତୁ।
이런 어떤 참혹한 일들을 조작하도록끔 모압 여인들을 치장하게 해서 이스라엘 청년들을 미혹하게 하고 우상에게 경배하게 하고 이렇게 해서 이스라엘의 하나님의 그 저주가 내리도록 했던 것이 누구의 꾀인가 하면 이 발람의 꾀였습니다.
ଏହି ସ୍ତ୍ରୀମାନେ ଏହି ଯୁବକମାନଙ୍କୁ ମୂର୍ତ୍ତି ପୂଜା କରାଇ ପରମେଶ୍ୱରଙ୍କ ବିରୋଧରେ ପାପ କରିବାକୁ ଚତୁରତାର ସହିତ କାର୍ଯ୍ୟ କଲେ, ଯେଉଁଥିପାଇଁ ଇସ୍ରାଏଲୀୟମାନଙ୍କ ଉପରେ ପରମେଶ୍ୱରଙ୍କ ଅଭିଶାପ ଆସିଲା।
그 내용은 민수기 31장 16절의 말씀 보도록 하겠습니다.
ଏହି ସମ୍ବନ୍ଧରେ ଆସନ୍ତୁ ଆମେ ଗଣନା ଅଧ୍ୟାୟ 31 ପଦ 16 ଦେଖିବା।
보라, 이들이 발람의 꾀를 쫓아 이스라엘 자손으로 브올의 사건에 여호와 앞에 범죄케 하며 여호와의 일대 중에 염병이 일어나게 하였나니라 하고 했습니다.
ଦେଖ, ଏମାନେ ବିଲିୟମର ପରାମର୍ଶରେ ପିୟୋର ଦେବତା ବିଷୟରେ ଇସ୍ରାଏଲ ସନ୍ତାନଗଣଙ୍କୁ ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରାଇଲେ। ତହିଁ ନିମନ୍ତେ ସଦାପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ ମହାମାରୀ ହେଲା।
그 결국 비느하스가 하나님의 그 진노를 대신 이제 터뜨림으로 말미암아서 염병이 이스라엘 중에서 그치게 하신 말씀을 보았습니다만, 여기서 말하는 이 발람의 꾀라고 하는 것이 결국 이스라엘 백성들 앞에 그런 올무를 만들었습니다.
ବାଇବଲରେ ଲେଖା ଅଛି ଯେ ଯେତେବେଳେ ପିନହସ ପରମେଶ୍ୱରଙ୍କ ସ୍ଥାନରେ ସେମାନଙ୍କ ଉପରେ ପବିତ୍ର କ୍ରୋଧ କଲେ, ତେବେ ଇସ୍ରାଏଲୀୟମାନଙ୍କ ବିରୋଧରେ ମହାମାରୀ ସମାପ୍ତ ହେଲା। ଉପରୋକ୍ତ ପଦ ଅନୁଯାୟୀ ବିଲିୟମଙ୍କ ପରାମର୍ଶ କ'ଣ ଥିଲା? ସେ ଇସ୍ରାଏଲୀୟମାନଙ୍କ ପାଇଁ ଏକ ଫାନ୍ଦ ସୃଷ୍ଟି କଲେ, ଯାହାଫଳରେ ସେମାନେ ବ୍ୟଭିଚାର କରନ୍ତୁ ଏବଂ ମୂର୍ତ୍ତିଗୁଡ଼ିକରେ ବଳି ଦିଆଯାଇଥିବା ଖାଦ୍ୟ ଖାଇଲେ।
음행을 하도록 만들고 우상의 제물을 먹도록 하고, 그리고 또 여인들을 그 이용을 해서 미인계를 쓰도록 하고,
ସେ ମୋୟାବୀ ସ୍ତ୍ରୀମାନଙ୍କୁ ବ୍ୟବହାର କଲେ, ଯାହାଫଳରେ ସେମାନେ ସେମାନଙ୍କ ସୌନ୍ଦର୍ଯ୍ୟ ସହିତ ସେମାନଙ୍କୁ ପ୍ରଲୋଭିତ କରନ୍ତି।
이런 이제 일들을 저질렀던 그 역사가 3500년 전 이스라엘 백성들이 광야 생활할 때 일어났던 사건 중에 한 부분입니다.
ଏହି ଘଟଣାଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ ଯାହା 3500 ବର୍ଷ ପୂର୍ବେ ଘଟିଥିଲା, ଯେତେବେଳେ ଇସ୍ରାଏଲୀୟମାନେ ମରୁଭୂମିରେ ବିପଥଗାମୀ ହେଉଥିଲେ।
자, 이 내용을 하나님께서는 요한계시록에도 그대로 기록해 놓으신 장면인데요.
ପ୍ରକାଶିତ ବାକ୍ୟ ପୁସ୍ତକରେ ଏହାକୁ ଉଲ୍ଲେଖ କରି ପରମେଶ୍ୱର ଆମକୁ ଏହି ଘଟଣା ବିଷୟରେ ସ୍ମରଣ କରାଇଲେ। ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 2କୁ ଯାଇ ଏହାକୁ ନିଶ୍ଚିତ କରିବା।
우리 요한계시록 2장 영원한 심판의 날이 도래하게 된다면 천국으로 돌아갈 수 있는 그런 기회가 더 이상의 시대는 없습니다.
ବିଚାର ଦିନ ଆସିବା ପରେ ସ୍ୱର୍ଗ ରାଜ୍ୟରେ ଫେରିବାର ଦ୍ୱିତୀୟ ସୁଯୋଗ ରହିବ ନାହିଁ ଏବଂ ଅନୁତାପ କରିବାକୁ ଅନ୍ୟ କୌଣସି ଯୁଗ ରହିବ ନାହିଁ।
더욱 정신을 차리면서 이런 어떤 일에 매사에 또 주의하고 조심해서 심판의 율에 빠지지 마시고 구원의 그 반열에 설 수 있는 우리가 되어야 되겠습니다.
ଆମେ ଅଧିକ ସଚେତନ ଏବଂ ସର୍ବଦା ସାବଧାନ ରହିବା ଉଚିତ ଯେ ଆମେ ସେମାନଙ୍କ ପକ୍ଷରେ ଠିଆ ହେବା ନାହିଁ ଯେଉଁମାନଙ୍କର ବିଚାର କରାଯିବ, କିନ୍ତୁ ସେହି ଲୋକମାନଙ୍କର ଅଂଶ ହେବା ଯେଉଁମାନଙ୍କୁ ଉଦ୍ଧାର କରାଯିବ।
계시록 2장 14절의 말씀.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 2 ପଦ 14କୁ ଯିବା। କିନ୍ତୁ ତୁମ୍ଭ ବିରୋଧରେ ଆମର କିଛି କଥା ଅଛି, ଯେଉଁ ବିଲିୟାମ ବାଲାକଙ୍କୁ କ'ଣ ଶିକ୍ଷା ଦେଇଥିଲା?
그러나 네게 두어 가지 책망할 것이 있나니 거기 네게 발람의 교훈을 지키는 자들이 있도다. 발람이 발락을 가르쳐, 발람은 하나님의 선지자이고 발락은 모압 왕이었습니다.
ସେମାନଙ୍କୁ ପାପ କରିବାକୁ କିପରି ପ୍ରଲୋଭିତ କଲା? ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପଳାଇବାକୁ ବାଲାକଙ୍କୁ ଶିକ୍ଷା ଦେଇଥିଲା।
발람이 발락을 가르쳐 이스라엘 앞에 뭘 놓았다고요?
ବିଲିୟାମ ପରମେଶ୍ୱରଙ୍କ ଭବିଷ୍ୟଦ୍‌ବକ୍ତା ଥିଲେ ଏବଂ ବାଲାକ ମୋୟାବୀମାନଙ୍କର ରାଜା ଥିଲେ।
올무를 놓아 어떤 결과를 만들었냐면 우상의 제물을 먹게 하였고 또 음행을 하게 하였고, 이와 같이 네게도 니골라당의 교훈을 지키는 자들이 있도다.
ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନିକଲାୟତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି। ଏଣୁ ମନ ପରିବର୍ତ୍ତନ କର, ନୋହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
그러므로 회개하라. 그렇지 않으면 내가 네게 속히 임하여 내 입의 검으로 그들과 싸우리라.
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ତାଙ୍କ କ୍ରୋଧ ପ୍ରକାଶ କରିବେ?
하나님께서 진노하시겠다는 뜻 아니시겠습니까?
ଆମକୁ ବିଲିୟାମଙ୍କ ପରାମର୍ଶ ପରି ଦୁଷ୍ଟ ଯୋଜନାରେ କଦାପି ପଡ଼ିବା ଉଚିତ ନୁହେଁ।
우리는 발람과 같은 창 이런 데 빠져서는 안 되겠습니다.
ବିଲିୟାମକୁ ପରମେଶ୍ୱରଙ୍କ ଲୋକମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ପ୍ରତି ସମର୍ପିତ ହେବାକୁ ଏବଂ ସ୍ୱର୍ଗର ଅନନ୍ତ ରାଜ୍ୟର ଆଶା ରଖିବାରେ ସାହାଯ୍ୟ କରିବା ଉଚିତ ଥିଲା।
우리 하나님 백성들로 하여금 하나님의 그 말씀을 창념하게 하고 영원한 천국에 소망을 갖게 해야 되는데 하나님의 백성들을 여인들의 미혹에 빠지게끔 만들고 결국 우상의 제물을 먹게 하고 우상을 섬기게끔 하고 이렇게 해서 그런 분별력을 잃어버리게 한 일에 누가 꾀를 냈느냐?
କିନ୍ତୁ ସେ ସେମାନଙ୍କ ପାଇଁ ସ୍ତ୍ରୀମାନଙ୍କ ଦ୍ୱାରା ପ୍ରତାରିତ କରାଯିବା ଏବଂ ମୂର୍ତ୍ତିଗୁଡ଼ିକରେ ବଳି ଦିଆଯାଇଥିବା ଖାଦ୍ୟକୁ ଖାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲା। ସେମାନେ ମୂର୍ତ୍ତି ପୂଜା କରି ବିନଷ୍ଟ ହେଲେ। ଇସ୍ରାଏଲୀୟମାନଙ୍କ ବିରୋଧରେ କିଏ ପରାମର୍ଶ ଦେଲା, ଯାହାଦ୍ୱାରା ସେମାନେ ବିବେକ ହରାଇଲେ? ସେ ବିଲିୟାମ ନାମକ ଜଣେ ଭବିଷ୍ୟଦ୍‌ବକ୍ତା ଥିଲେ।
발람이라는 선지자입니다.
ଯେତେବେଳେ ବାଲାକ ରାଜା ତାଙ୍କୁ ଇସ୍ରାଏଲୀୟମାନଙ୍କୁ ଅଭିଶାପ ଦେବାକୁ କହିଲେ, ତେବେ ସେ ରାଜାଙ୍କ ଅନୁରୋଧକୁ ଅସ୍ୱୀକାର କରିପାରିଲେ ନାହିଁ।
이스라엘 백성들을 저주하라고 하니까 끝내 발락의 그 요청을 거절하지 못하고 결국 이스라엘 백성들을 올무에 걸려 넘어지게 하는 이런 악한 꾀를 발락에게 알려준 겁니다.
ସେ ଇସ୍ରାଏଲୀୟମାନଙ୍କୁ ଫାନ୍ଦରେ ପକାଇବା ପାଇଁ ଏକ ଦୁଷ୍ଟ ଯୋଜନା ପ୍ରସ୍ତୁତ କରି ବାଲାକ ରାଜାଙ୍କୁ ପରାମର୍ଶ ଦେଲେ।
여러분, 오늘날 이 시대에도 이런 어떤 발람의 교훈을 듣는 자들은 하나님께서 내가 친히 대적하겠다고 이렇게 말씀합니다.
ଭାଇ ଓ ଭଉଣୀମାନେ, ପରମେଶ୍ୱର କହିଲେ ଯେ ଏହି ଯୁଗରେ ବିଲିୟାମଙ୍କ ଶିକ୍ଷା ଅନୁସରଣ କରୁଥିବା ଲୋକମାନଙ୍କ ସହିତ ସେ ଯୁଦ୍ଧ କରିବେ। କ'ଣ ଏହାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ତାଙ୍କ କ୍ରୋଧ ପ୍ରକାଶ କରିବେ?
진노하신다는 뜻 아니겠습니까?
ଯେତେବେଳେ ଏପରି ଲୋକମାନେ ନ୍ୟାୟର ସିଂହାସନ ସମ୍ମୁଖରେ ଠିଆ ହେବେ, ତେବେ ସେମାନଙ୍କୁ ସ୍ୱର୍ଗକୁ ପଠାଯିବ ନା ନରକକୁ ଯିବା ପାଇଁ ସେମାନଙ୍କୁ ଦଣ୍ଡ ଦିଆଯିବ?
이런 사람들이 과연 심판대 앞에 섰다라고 한다면 천국의 판결을 받겠습니까? 지옥의 판결을 받겠습니까?
ଏହି ଯୁଗରେ ଆମ୍ଭମାନଙ୍କ ପାଖରେ ଏକ ସଠିକ୍ ବୁଝାମଣା ରହିବା ଆବଶ୍ୟକ, ଯାହାଫଳରେ ଆମେ ସର୍ବଦା ପରମେଶ୍ୱରଙ୍କ ଉତ୍ତମ ଏବଂ ଭଦ୍ର ଇଚ୍ଛାକୁ ପାଳନ କରିପାରିବା ଏବଂ ପରମେଶ୍ୱରଙ୍କ ଧାର୍ମିକ ପଥରେ ଚାଲିପାରିବା।
이걸 우리가 이 시대에 잘 분별해서 하나님의 선하신 그 뜻에, 그 의로우신 뜻에 늘 순종할 수 있는 그런 여러분과 제가 꼭 되도록 합시다. 그리고 또 하나님의 심판대 앞에 섰을 때 하나님께서 진노하시는 인물 가운데 이세벨과 아합이라는 사람이 있었습니다.
ସେମାନଙ୍କ ମଧ୍ୟରୁ ଜଣେ ଯାହାଙ୍କ ଉପରେ ପରମେଶ୍ୱର ତାଙ୍କର କ୍ରୋଧ ଢାଳିବେ, ଯେତେବେଳେ ସେମାନେ ପରମେଶ୍ୱରଙ୍କ ବିଚାର ସମ୍ମୁଖରେ ଠିଆ ହେବେ, ଇସାବେଲ ଏବଂ ଆହାବ ଅଟନ୍ତି। ଆହାବ ଇସ୍ରାଏଲର ରାଜା ଥିଲେ, ଇସେବେଲ ରାଜା ଆହାବଙ୍କ ସ୍ତ୍ରୀ ଥିଲେ।
아합은 이스라엘 나라 왕이고 이세벨은 그 아합 왕의 부인이었습니다.
ଦୟାକରି ମନେ ରଖନ୍ତୁ ଯେ ସେମାନେ କେଉଁ ପ୍ରକାରର ଖରାପ କାର୍ଯ୍ୟ କଲେ, ଯାହାଦ୍ୱାରା ଆମେ ଏହା ଚିନ୍ତା କରି ବିଶ୍ୱାସର ଜୀବନଯାପନ କରିପାରିବା।
이들이 어떤 일들을 벌이게 되었는지 기억해서 바른 어떤 삶은 살아서는 안 되겠구나 하는 이런 믿음을 꼭 가져주시기를 부탁드리겠습니다.
ଆମେ ଆମ ଜୀବନକୁ ସେପରି ଜୀବନଯାପନ କରିବା ଉଚିତ ନୁହେଁ ଯେପରି ସେମାନେ ଜୀବନଯାପନ କଲେ।
열왕기상 16장
ଆସନ୍ତୁ ଆମେ ପ୍ରଥମ ରାଜାବଳୀ ଅଧ୍ୟାୟ 16କୁ ଯିବା। ଅଧ୍ୟାୟ 16 ପଦ 29 କହେ,
16장 29절의 말씀 보시면 유다 왕 아사 제38년에 오므리의 아들 아합이 이스라엘 왕이 되니라.
ଯିହୁଦାର ରାଜା ଆସାଙ୍କ ଅଧିକାରର 38 ବର୍ଷରେ ଅମ୍ରିଙ୍କର ପୁତ୍ର ଆହାବ ଇସ୍ରାଏଲ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ଅମ୍ରିଙ୍କ ପୁତ୍ର ଆହାବ ଶମରିୟାରେ ଇସ୍ରାଏଲ ଉପରେ 22 ବର୍ଷ ରାଜ୍ୟ କଲେ।
오므리의 아들 아합이 사마리아에서 22년을 이스라엘을 다스리니라. 오므리 아들 아합이 그전에 모든 사람보다 여호와 보시기에 악을 더욱 행하여 느밧의 아들 여로보암의 죄를 따라 행하는 것을 오히려 가볍게 여기며 시돈 사람의 왕 엣바알의 딸 이세벨을 그 아내를 삼고 가서 바알을 섬겨 숭배하더라 했습니다.
ପୁଣି ଅମ୍ରିଙ୍କ ପୁତ୍ର ଆହାବ ଆପଣା ପୂର୍ବବର୍ତ୍ତୀ ସମସ୍ତଙ୍କ ଅପେକ୍ଷା ସଦାପ୍ରଭୁଙ୍କ ଦୃଷ୍ଟିରେ ଅଧିକ କୁକର୍ମ କଲେ। ପୁଣି ନବାଟର ପୁତ୍ର ଯାରବିୟମଙ୍କ ପାପ ପଥରେ ଚାଲିବାର ତାଙ୍କ ପ୍ରତି ହାଲୁକା ବିଷୟ ହେଲା ପରି ସେ ସୀଦୋନୀୟମାନଙ୍କୁ ଇତ୍ବାଲ ରାଜାର କନ୍ୟା ଇସାବେଲକୁ ବିବାହ କଲେ ଓ ଯାଇ ବାଲର ସେବା କରି ତାହାକୁ ପ୍ରଣାମ କଲେ। ପଦ 32।
32절의 말씀 보시면 사마리아에 건축한 바알의 성당 속에 바알을 위하여 단을 쌓으며 또 아세라의 목상을 만들어서 저는 그전에 모든 이스라엘 왕보다 심히 이스라엘 하나님 여호와의 눈을 격발하였더라 하였습니다.
ଆଉ ସେ ଶମରିୟା ସ୍ଥିତ ଆପଣା ନିର୍ମିତ ବାଲର ଗୃହରେ ବାଲ ପାଇଁ ଏକ ଯଜ୍ଞବେଦୀ ନିର୍ମାଣ କଲେ। ଆଉ ଆହାବ ଆସେରା ମୂର୍ତ୍ତି ନିର୍ମାଣ କଲେ ଓ ଆହାବ ଆପଣା ପୂର୍ବବର୍ତ୍ତୀ ସମସ୍ତ ଇସ୍ରାଏଲୀୟ ରାଜାଙ୍କ ଅପେକ୍ଷା ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କର ଆହୁରି ଅଧିକ ବିରକ୍ତିଜନକ କର୍ମ କଲେ।
자, 그래서 결국 하나님께서 이 땅에서도 이들에 대한 징벌을 하시게 되었는데요.
ଶେଷରେ ଆମେ ଦେଖିପାରିବା ଯେ ପରମେଶ୍ୱର ତାଙ୍କୁ ଏହି ପୃଥିବୀରେ ମଧ୍ୟ ତାଙ୍କର ଦୁଷ୍ଟ କାର୍ଯ୍ୟ ପାଇଁ ତାଙ୍କୁ ଦଣ୍ଡ ଦେଲେ।
이세벨이 죽게 될 때 성 밖으로 내던져짐을 받아서 개들이 와서 그 시체를 먹게 되는 이런 끔찍한 최후를 맞이하게 됩니다.
ଇସେବେଲ ଏକ ଦୁଃଖଦ ମୃତ୍ୟୁ ଭୋଗିଲେ। ତାଙ୍କୁ ଝରକା ବାହାରେ ଫିଙ୍ଗି ଦିଆଯାଇଥିଲା। ତାପରେ କୁକୁରମାନେ ତାଙ୍କ ମୃତଦେହ ଖାଇଲେ। ଏହିପରି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ପୃଥିବୀରେ ଯାହା କିଛି ମଧ୍ୟ ଆମ୍ଭେ ଦେଖିପାରିବା ଏବଂ ଅନୁଭବ କରିପାରିବା, ପରମେଶ୍ୱର ଏହାର ବ୍ୟବହାର କରି ସେହି ଲୋକମାନଙ୍କର ଦଣ୍ଡ ବିଷୟରେ କହିଲେ।
이 땅에서 우리 사람이 볼 수 있고 느낄 수 있는 어떤 부분으로서만 하나님 관련하게 말씀을 주셨는데요.
ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 9 ପଦ 8 ପଢ଼ିବା।
열왕기하 9장 8절의 말씀 보도록 하겠습니다.
କାରଣ ଆହାବର ସମୁଦାୟ ବଂଶ ବିନଷ୍ଟ ହେବେ ଓ ଆମ୍ଭେ ଇସ୍ରାଏଲ ମଧ୍ୟରେ ଆହାବ ସମ୍ପର୍କୀୟ ପ୍ରତ୍ୟେକ ପୁରୁଷ ସନ୍ତାନକୁ, ବଦ୍ଧ କି ମୁକ୍ତ ଲୋକଙ୍କୁ ଉଚ୍ଛିନ୍ନ କରିବା।
아합의 온 집이 멸망하리니 이스라엘 중에 매인자나 노인자나 아합에게 속한 모든 남자는 내가 다 멸절하고 아합의 집을 느밧의 아들 여로보암의 집과 같게 하며 또 아히야의 아들 바아사의 집과 같게 할지니라.
ଆଉ ଆମ୍ଭେ ଆହାବ ବଂଶକୁ ନବାଟର ପୁତ୍ର ଯାରବିୟମର ବଂଶତୁଲ୍ୟ ଓ ଅହୀୟର ପୁତ୍ର ବାଶାର ବଂଶତୁଲ୍ୟ କରିବା। ପୁଣି କୁକୁରମାନେ ଇସେବେଲକୁ ଯିଷ୍ରିୟେଲ ଭୂମିରେ ଖାଇବେ ଓ ତାହାକୁ କବର ଦେବା ପାଇଁ କେହି ନଥିବ।
이스라엘의 지방에서 개들이 이세벨을 먹으리니 저를 장사할 사람이 없으리라 하셨느니라 하고 곧 문을 열고 도망하더라 하고 했습니다.
ତହୁଁ ଭବିଷ୍ୟଦ୍‌ବକ୍ତା ଦ୍ୱାର ଫିଟାଇ ପଳାଇଗଲେ। ଯେତେବେଳେ ପରମେଶ୍ୱରଙ୍କ ଇଚ୍ଛା ବିତରଣ ହେଲା, ଏହି ଭୟଙ୍କର ଘଟଣା ବିଷୟରେ ଏକ ଭବିଷ୍ୟବାଣୀ ହେଲା ଯେ କୁକୁରମାନେ ଇସେବେଲକୁ ଖାଇବେ।
하나님의 뜻을 전하는 이 장면인데 개들이 이세벨을 먹게 된다는 이런 끔찍한 예언들이 있게 됩니다.
ସେହି ଦୁଷ୍ଟ କାର୍ଯ୍ୟ ମଧ୍ୟରୁ ଗୋଟିଏ ଯାହା ଇସେବେଲ ଓ ଆହାବ କରିଥିଲେ, ନାବୋତ ଠାରୁ ଦ୍ରାକ୍ଷାକ୍ଷେତ୍ର ନେବା, ହଁ ନା?
이세벨과 그 아합의 사건 가운데 나봇의 포도원을 빼앗은 사건이 있었죠.
ଆସନ୍ତୁ ଆମେ ପ୍ରଥମ ରାଜାବଳୀ ଅଧ୍ୟାୟ 21 ପଦ 1 ପଢ଼ିବା।
열왕기상 21장 1절입니다.
ଏ ଉତ୍ତାରେ ଏହିପରି ଘଟିଲା, ଯିଷ୍ରିୟେଲରେ ଶମରିୟାର ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିୟେଲୀୟ ନାବୋତର ଖଣ୍ଡେ ଦ୍ରାକ୍ଷାକ୍ଷେତ୍ର ଥିଲା।
그 후에 이런 일이 있으니 이스라엘 사람 나봇이 이스라엘 포도원이 있던성 사마리아 왕 아합의 궁에 가깝더니 아합이 나봇에게 일러 가로되 너의 포도원이 내 궁 곁에 가까이 있으니 내게 주어 나물밭을 삼게 하라.
ଏଣୁ ଆହାବ ନାବୋତକୁ କହିଲେ, ମୋତେ ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଦିଅ, ମୁଁ ତାହା ଶାକକ୍ଷେତ୍ର କରିବି, କାରଣ ତାହା ମୋ ଗୃହ ନିକଟରେ ଅଛି।
내가 그 대신에 그보다 더 아름다운 포도원을 네게 줄 것이니 만일 합의하면 그 값을 돈으로 내게 주리라.
ଆଉ ମୁଁ ତହିଁ ବଦଳରେ ତୁମ୍ଭକୁ ତହିଁରୁ ଉତ୍ତମ ଏକ ଦ୍ରାକ୍ଷାକ୍ଷେତ୍ର ଦେବି, ଅବା ତୁମ୍ଭକୁ ଭଲ ଦିଶିଲେ ମୁଁ ରୂପା ମୁଦ୍ରାରେ ତହିଁର ମୂଲ୍ୟ ତୁମ୍ଭକୁ ଦେବି।
나봇이 아합에게 말하되 내 열조의 유업을 왕에게 주기를 여호와께서 금하실지어소이다 하니 이스라엘 사람 나봇이 아합에 대답하여 이르기를 내 조상의 유업을 왕께 줄 수 없다 일하니 아합이 근심하고 답답하여 궁으로 돌아와서 침상에 누워 얼굴을 돌이키고 식사를 아니하니 그 아내 이세벨이 저에게 나와 가로되 왕의 마음에 무엇을 근심하여 식사를 아니하나이까?
ଏଥିରେ ନାବୋତ ଆହାବଙ୍କୁ କହିଲା, ମୁଁ ଯେ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି, ଏହା ସଦାପ୍ରଭୁ ନ କରନ୍ତୁ। ତହୁଁ ଆହାବ ଯିଷ୍ରିୟେଲୀୟ ନାବୋତର ଉକ୍ତ କଥା ସକାଶୁ ବିଷଣ୍ଣ ଓ ଅତୁଷ୍ଟ ହୋଇ ଆପଣା ଗୃହକୁ ଆସିଲେ। କାରଣ ନାବୋତ କହିଥିଲା ଯେ, ମୁଁ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି ନାହିଁ। ଏଣୁ ଆହାବ ଆପଣା ମୁଖ ଫେରାଇ ଶଯ୍ୟାରେ ପଡ଼ି ଭୋଜନ କରିବାକୁ ଅସମର୍ଥ ହେଲେ। ମାତ୍ର ତାଙ୍କ ଭାର୍ଯ୍ୟା ଇସେବେଲ ତାଙ୍କ ନିକଟକୁ ଆସି କହିଲା, ତୁମ୍ଭ ମନ କାହିଁକି ଏଡ଼େ ଦୁଃଖିତ ଯେ ତୁମ୍ଭେ ଭୋଜନ କରୁନାହଁ?
왕이 이르되 내가 이스라엘 사람 나봇에게 말하여 이르기를 너 포도원을 내게 주되 돈으로 바꾸거라.
ତହିଁରେ ସେ ତାହାକୁ କହିଲେ, ମୁଁ ଯିଷ୍ରିୟେଲୀୟ ନାବୋତକୁ କହିଲି, ତୁମ୍ଭେ ରୂପା ମୁଦ୍ରା ନେଇ ମୋତେ ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଦିଅ, ଅବା ଯେବେ ତୁମ୍ଭର ସନ୍ତୋଷ ହୁଏ ତେବେ ମୁଁ ତୁମ୍ଭକୁ ତହିଁ ବଦଳେ ଆଉ ଏକ ଦ୍ରାକ୍ଷାକ୍ଷେତ୍ର ଦେବି।
만일 네가 좋아하면 내가 그 대신에 포도원을 네게 주리라 한지라.
ମାତ୍ର ସେ ଉତ୍ତର କଲା, ମୁଁ ତୁମ୍ଭକୁ ଆପଣା ଦ୍ରାକ୍ଷାକ୍ଷେତ୍ର ଦେବି ନାହିଁ।
저가 대답하기를 내가 내 포도원을 네게 주지 않겠노라 함은 이람이로다.
ତହୁଁ ତାଙ୍କର ଭାର୍ଯ୍ୟା ଇସେବେଲ ତାଙ୍କୁ କହିଲା, ତୁମ୍ଭେ କ'ଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହଁ?
그 아내 이세벨이 저에게 이르되 왕이 이제 이스라엘 나라를 다스리시나이다.
ଉଠ, ଭୋଜନ କର ଓ ତୁମ୍ଭ ମନ ଆନନ୍ଦିତ ହେଉ। ମୁଁ ତୁମ୍ଭକୁ ଯିଷ୍ରିୟେଲୀୟ ନାବୋତର ଦ୍ରାକ୍ଷାକ୍ଷେତ୍ର ଦେବି।
일어나 식사를 하시고 마음을 즐겁게 하소서.
ତହୁଁ ସେ ଆହାବଙ୍କ ନାମରେ ପତ୍ର ଲେଖି ଓ ତାଙ୍କର ମୁଦ୍ରାରେ ମୁଦ୍ରାଙ୍କିତ କରି ନାବୋତର ନଗରସ୍ଥ ଓ ତାହାର ପ୍ରତିବାସୀ ପ୍ରାଚୀନ ଓ ପ୍ରଧାନ ଲୋକମାନଙ୍କ ନିକଟକୁ ସେହି ପତ୍ର ପଠାଇଲା।
내가 이스라엘 사람 나봇의 포도원을 왕께 드리리이다 하고 아합의 이름으로 편지를 쓰고 그 인을 쳐서 그 성에 나봇과 함께 사는 장로와 귀인들에게 보내며 그 편지 사이에 이르기를 금식을 선포하고 나봇을 백성 가운데 높이 앉힌 후에 비류 두 사람을 그 앞에 마주 앉히고 저에게 대하여 증거하기를 네가 하나님과 왕을 저주하였다 하게 하고 곧 저로 끌고 나가서 돌로 쳐 죽이라 하였더라.
ପୁଣି ସେହି ପତ୍ରରେ ଏହା ଲେଖାଥିଲା, ଯଥା ଉପବାସର ଘୋଷଣା କର ଓ ଲୋକମାନଙ୍କ ମଧ୍ୟରେ ନାବୋତକୁ ଉଚ୍ଚ ସ୍ଥାନରେ ବସାଅ। ଆଉ ତାହା ସମ୍ମୁଖରେ ପାପଧମ ସନ୍ତାନ ଦୁଇ ମନୁଷ୍ୟକୁ ବସାଅ ଓ ସେମାନେ ତାହା ବିରୋଧରେ ସାକ୍ଷ୍ୟ ଦେଇ କୁହନ୍ତୁ, ତୁମ୍ଭେ ପରମେଶ୍ୱରଙ୍କୁ ଓ ରାଜାଙ୍କୁ ଅଭିଶାପ ଦେଇଅଛ। ତହିଁ ଉତ୍ତାରେ ତାହାକୁ ବାହାରକୁ ନେଇ ପ୍ରସ୍ତାରାଘାତ କରି ବଧ କର। ଏହା ଇସେବେଲଙ୍କ ଦୁଷ୍ଟ ଯୋଜନା ଥିଲା।
이게 이제 이세벨의 전략입니다. 이렇게 해서 나봇이 죽고 나면 임자 없는 왕이 될 것이니까 그때 이제 아합 왕이 이제 차지하라.
ଇସେବେଲ ରାଜା ଆହାବଙ୍କ ପାଇଁ ନାବୋତକୁ ହତ୍ୟା କରିବା ଏବଂ ତାଙ୍କର ଦ୍ରାକ୍ଷାକ୍ଷେତ୍ର ନେବା ପାଇଁ ଏକ ଦୁଷ୍ଟ ଯୋଜନା କଲା, କାରଣ ତାଙ୍କର ଦ୍ରାକ୍ଷାକ୍ଷେତ୍ର ତାଙ୍କ ମୃତ୍ୟୁ ପରେ କାହାର ହେବ ନାହିଁ।
이런 이제 그 악한 꾀를 내서 결국 나봇을 죽이고 또 나봇의 포도원을 취하게 되는 그런 이제 그 악한 일을 진행합니다.
ତେଣୁ ସେ ନିଜର ଦୁଷ୍ଟ ଷଡ଼ଯନ୍ତ୍ର କରିଥିଲେ।
11절에 계속
ଆସନ୍ତୁ ଆମେ ପଦ 11 ସହିତ ଜାରି ରହିବା।
그 성 사람 곧 그 성에 사는 장로와 귀인들이 이세벨의 동부 곧 저가 자기에게 보낸 편지의 선대로 하여 금식을 선포하고 나봇을 백성 가운데 높이 앉히며 때에 비류 두 사람이 들어와서, 쉽게 현대어로 얘기한다면 불량배 두 사람이 들어와서 그 앞에 앉고 백성 앞에서 나봇에 대하여 증거를 지어 이르기를 나봇이 하나님과 왕을 저주하였다 하매 무리가 저를 성 밖으로 끌고 나가 돌로 쳐 죽이고 이세벨에게 통보하기를 나봇이 돌에 맞아 죽었나이다 하니 이세벨이 나봇이 돌에 맞아 죽었다 함을 아합에게 이르되 일어나서 그 이스라엘 사람 나봇이 돈으로 바꾸어 주기를 싫어하던 포도원을 취하소서.
ତହୁଁ ନାବୋତର ନଗରସ୍ଥ ଲୋକମାନଙ୍କୁ, ଅର୍ଥାତ୍ ତାହାର ନଗର ନିବାସୀ ପ୍ରାଚୀନ ଓ ପ୍ରଧାନ ବର୍ଗକୁ ଇସେବେଲ ଯେପରି କହି ପଠାଇଥିଲା ଓ ତାହାର ପ୍ରେରିତ ପତ୍ରରେ ଯେପରି ଲେଖାଥିଲା, ତଦନୁସାରେ ସେମାନେ କର୍ମ କଲେ। ସେମାନେ ଉପବାସର ଘୋଷଣା କଲେ ଓ ନାବୋତକୁ ଲୋକମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ବସାଇଲେ। ଆଉ ପାପଧମ ସନ୍ତାନ ଦୁଇ ମନୁଷ୍ୟ ଆସି ତାହା ସମ୍ମୁଖରେ ବସିଲେ। ପୁଣି ସେହି ପାପଧମ ମନୁଷ୍ୟମାନେ ଲୋକମାନଙ୍କ ସାକ୍ଷାତରେ ନାବୋତ ବିରୋଧରେ ସାକ୍ଷ୍ୟ ଦେଇ କହିଲେ, ନାବୋତ ପରମେଶ୍ୱରଙ୍କୁ ଓ ରାଜାଙ୍କୁ ଅଭିଶାପ ଦେଇଅଛି। ତହୁଁ ସେମାନେ ତାହାକୁ ନଗରରେ ବାହାରକୁ ନେଇଯାଇ ପ୍ରସ୍ତରାଘାତ କରି ବଧ କଲେ। ତହିଁ ଉତ୍ତାରେ ସେମାନେ ଇସେବେଲ ନିକଟକୁ କହି ପଠାଇଲେ, ନାବୋତ ପ୍ରସ୍ତରାଘାତରେ ମରିଅଛି। ଏଥିରେ ଇସେବେଲ ପ୍ରସ୍ତରାଘାତରେ ନାବୋତର ମରିଥିବା ବିଷୟ ଶୁଣନ୍ତେ ଇସେବଲ ଆହାବଙ୍କୁ କହିଲା, ଉଠ, ଯିଷ୍ରିୟେଲୀୟ ନାବୋତ ରୂପା ମୁଦ୍ରାରେ ତୁମ୍ଭକୁ ଯେଉଁ ଦ୍ରାକ୍ଷାକ୍ଷେତ୍ର ଦେବାକୁ ନାସ୍ତି କଲା, ତାହା ଅଧିକାରରେ ଆଣ, କାରଣ ନାବୋତ ଜୀବିତ ନାହିଁ ମାତ୍ର ମଲାଣି।
나봇이 살아있지 아니하고 죽었나이다. 아합이 나봇의 죽었다 함을 듣고 곧 일어나 이스라엘 사람 나봇의 포도원을 취하여 가지고 내려갔더라고 했습니다.
ସେତେବେଳେ ଆହାବ ନାବୋତର ମରଣ କଥା ଶୁଣନ୍ତେ ଆହାବ ଉଠି ଯିଷ୍ରିୟେଲୀୟ ନାବୋତର ଦ୍ରାକ୍ଷାକ୍ଷେତ୍ର ଅଧିକାରରେ ଆଣିବା ପାଇଁ ଗଲେ। ଏହି ଘଟଣା ମାଧ୍ୟମରେ ଯେ କିପରି ରାଜା ଆହାବ ଏବଂ ଇସେବେଲ ନାବୋତଠାରୁ ଦ୍ରାକ୍ଷାକ୍ଷେତ୍ର ନେଇଗଲେ, ପରମେଶ୍ୱର ଭବିଷ୍ୟବାଣୀ କଲେ ଯେ ଚର୍ଚ୍ଚ ମୂର୍ତ୍ତିପୂଜାମାନଙ୍କ ସହିତ ଏକଜୁଟ ହୋଇଯିବ।
아합 왕과 이세벨이 나봇의 포도원을 빼앗김으로써 차차 교회가 우상 숭배자들과 연합할 것을 우리 하나님께서 미리 보여주신 것입니다.
ନାବୋତ ପରମେଶ୍ୱରଙ୍କ ଲୋକମାନଙ୍କୁ ବୁଝାଏ, ଯେଉଁମାନେ ପରମେଶ୍ୱରଙ୍କ ସତ୍ୟକୁ ପାଳନ କରିବାକୁ ଚେଷ୍ଟା କଲେ, ଯେତେବେଳେ ଶୈତାନ ସେମାନଙ୍କଠାରୁ ସତ୍ୟ ଛଡ଼ାଇ ନେବାକୁ ଚେଷ୍ଟା କଲା।
결국 나봇은 이제 진리를 행했을 때 하나님의 그 진리를 지키고자 하는 백성들입니다. 그 진리를 끝까지 이렇게 이제 지켜나가니까 AD 313년에 밀라노 칙령을 선포를 하고 말이에요.
ଯେହେତୁ ସେମାନେ ନିରନ୍ତର ଭାବରେ ସତ୍ୟକୁ ପାଳନ କରିବାକୁ ଲାଗିଲେ, ତେଣୁ ଶୈତାନ 313 ଖ୍ରୀଷ୍ଟାବ୍ଦରେ ମିଲାନର ରାଜାଜ୍ଞା ଘୋଷଣା କଲା ଏବଂ ରୋମାନ ସାମ୍ରାଜ୍ୟରେ ଯେଉଁଠାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଉଥିଲା, ଚର୍ଚ୍ଚକୁ ଉଚ୍ଚ କରାଗଲା, ଯାହାଦ୍ୱାରା ଖ୍ରୀଷ୍ଟିଆନମାନଙ୍କୁ ଲାଗିଲା ଯେ ଚର୍ଚ୍ଚକୁ ବର୍ତ୍ତମାନ ସଂସାର ସ୍ୱୀକାର କରିଅଛି।
태양신 숭배하던 로마 나라에서 높여주게 되니까 그 수많은 교인들이 아, 이제 우리 교회도 세상에서 좀 알아주는 교회가 됐구나.
ଭାଇ ଓ ଭଉଣୀମାନେ, ଆମେ ସଂସାର ଦ୍ୱାରା ଅଧିକ ସ୍ୱୀକାର କରାଯିବାର ଚେଷ୍ଟା କରିବା ଉଚିତ ନୁହେଁ।
여러분, 그런 노력할 필요가 없습니다. 하나님께서 알아주시는 교회가 되어야 됩니다.
ଆମ୍ଭମାନଙ୍କ ଚର୍ଚ୍ଚକୁ ପରମେଶ୍ୱରଙ୍କ ଦ୍ୱାରା ସ୍ୱୀକାର କରାଯିବା ଉଚିତ।
그렇게 이제 높여놓고 난 다음에 그 다음 장면이 뭡니까?
ନାବୋତକୁ ଉଚ୍ଚ କରିବା ପରେ ଇସେବଲ ଓ ଆହାବ ତା ସହିତ କ'ଣ କଲେ?
결국 이제 나봇을 죽이고 그가 가지고 있던 포도원을 취해버렸습니다.
ସେମାନେ ତାହାଙ୍କୁ ହତ୍ୟା କଲେ ଏବଂ ତାହାଙ୍କ ଦ୍ରାକ୍ଷା କ୍ଷେତ୍ର ନେଇଗଲେ। ଏହି ଘଟଣା ଏକ ଭବିଷ୍ୟବାଣୀ ଥିଲା ଯାହା ଏହି ପୃଥିବୀରେ ପରମେଶ୍ୱରଙ୍କ ସତ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଏବଂ ସୂର୍ଯ୍ୟ ଦେବତାଙ୍କର ଉପାସନା ରୀତିନୀତି ଚର୍ଚ୍ଚରେ ପ୍ରବେଶ କରିବ।
결국 이제 하나님의 그 진리를 완전히 이 땅에서 함몰시켜버리고 태양신 숭배했던 의식이 교회 안으로 들어오게 되는 하나님께서 아합과 이세벨과 나봇의 포도원 사건을 통해서 예언적인 어떤 장면을 설명해주고 있는 그런 대목이 되겠습니다.
ପରମେଶ୍ୱର ଆମ୍ଭମାନଙ୍କୁ ଆହାବ, ଇସେବେଲ ଏବଂ ନାବୋତର ଦ୍ରାକ୍ଷାକ୍ଷେତ୍ରର ଏହି ଘଟଣା ଦ୍ୱାରା ଚର୍ଚ୍ଚର ଇତିହାସ ବିଷୟରେ ଭବିଷ୍ୟବାଣୀ ଦେଲେ। ପରମେଶ୍ୱର ଏଲିୟଙ୍କୁ ରାଜା ଆହାବଙ୍କ ନିକଟକୁ ତାଙ୍କୁ ଭର୍ତ୍ସନା କରିବାକୁ ଏବଂ ତାଙ୍କୁ ଜଣାଇବାକୁ ପଠାଇଲେ ଯେ ତାଙ୍କର ଅଧର୍ମ ପାଇଁ ପରମେଶ୍ୱର ତାଙ୍କୁ କିପରି ଦଣ୍ଡ ଦେବେ।
그래서 하나님께서는 엘리야를 보내셔서 아합 왕의 잘못을 징계하시는 그 장면이 계속 연이어 나오게 되는데요. 16절의 말씀 보도록 하겠습니다.
ଆସନ୍ତୁ ଆମେ ପଦ 16 ସହିତ ଜାରି ରଖିବା।
아합이 나봇의 죽었다 함을 듣고 일어나 이스라엘 사람 나봇의 포도원을 취하여 그리로 내려가고 여호와의 말씀이 디셉 사람 엘리야에게 임하여 가라사대 너는 일어나 내려가서 사마리아에 거하는 이스라엘 왕 아합을 만나라.
ସେତେବେଳେ ଆହାବ ନାବୋତର ମରଣ କଥା ଶୁଣନ୍ତେ ଆହାବ ଉଠି ଯିଷ୍ରିୟେଲୀୟ ନାବୋତର ଦ୍ରାକ୍ଷାକ୍ଷେତ୍ର ଅଧିକାରରେ ଆଣିବା ପାଇଁ ଗଲେ। ଅନନ୍ତର ତିବିଶୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ଶମରିୟା ନିବାସୀ ଇସ୍ରାଏଲର ରାଜା ଆହାବ ସଙ୍ଗେ ସାକ୍ଷାତ କରିବାକୁ ଯାଅ।
저가 나봇의 포도원을 취하려고 그리로 내려갔나니 너는 저에게 말하여 이르기를 여호와의 말씀이 너가 죽이고 또 빼앗았느냐 하셨다 하고 또 저에게 이르기를 여호와의 말씀이 개들이 나봇의 피를 핥은 곳에서 개들이 네 피를 곧 네 몸의 피도 핥으리라 하셨다 하니 아합이 엘리야에게 이르되 나의 대적이여 너가 나를 찾았느냐?
ଦେଖ, ସେ ନାବୋତର ଦ୍ରାକ୍ଷାକ୍ଷେତ୍ରରେ ଅଛି। ସେ ତାହା ଅଧିକାରରେ ଆଣିବା ପାଇଁ ସେ ସ୍ଥାନକୁ ଯାଇଅଛି। ଏହେତୁ ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏହି କଥା କୁହନ୍ତି, ତୁମ୍ଭେ କି ବଧ କରିଅଛ ଓ ଅଧିକାର ମଧ୍ୟ ଆତ୍ମସାତ କରିଅଛ। ଆହୁରି ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏହି କଥା କୁହନ୍ତି, ଯେଉଁ ସ୍ଥାନରେ କୁକୁରମାନେ ନାବୋତର ରକ୍ତ ଚାଟି ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମ୍ଭର ରକ୍ତ ମଧ୍ୟ ଚାଟି ଖାଇବେ। ତହିଁରେ ଆହାବ ଏଲିୟଙ୍କୁ କହିଲେ, ହେ ମୋହର ଶତ୍ରୁ, ତୁମ୍ଭେ କ'ଣ ମୋତେ ପାଇଲ? ତହୁଁ ସେ ଉତ୍ତର କଲେ, ମୁଁ ତୁମ୍ଭକୁ ପାଇଲି।
대답하되 내가 찾았노라. 너가 스스로 팔려 여호와 보시기에 악을 행하였으므로 여호와의 말씀이 내가 재앙을 내려 너를 쓸어버리고 네게 속한 남자는 이스라엘 가운데 매인 자나 놓인 자나 다 멸할 것이라 하고 했습니다.
ଯେହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ବିକିଅଛ, ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି ଓ ତୁମ୍ଭକୁ ନିଃଶେଷ ରୂପେ ଝାଟୋଇ ଦେବି। ପୁଣି ଇସ୍ରାଏଲ ମଧ୍ୟରେ ବଧ ବା ମୁକ୍ତ ପ୍ରତ୍ୟେକ ପୁରୁଷ ସନ୍ତାନକୁ ଆହାବଠାରୁ ଉଚ୍ଛିନ୍ନ କରିବି।
결국 하나님께서 기뻐하지 아니하시는 이런 내용들은 심판의 대상이 된다는 것을 우리가 오늘 이 시간을 통해서 알고 또 깨달아야 되겠습니다.
ତେଣୁ ଆଜିର ଉପଦେଶ ମାଧ୍ୟମରେ ଆମେ ଏହା ବୁଝିବା ଏବଂ ଅନୁଭବ କରିବା ଉଚିତ ଯେ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରସନ୍ନ କରନ୍ତି ନାହିଁ, ସେମାନେ ବିଚାରର ପାତ୍ର ହୋଇଯିବେ। ପ୍ରେରିତ ଓ ଭବିଷ୍ୟତବକ୍ତାମାନେ ସତ୍ୟକୁ ପାଳନ କରିବା ପାଇଁ ଜଙ୍ଗଲରେ, ପର୍ବତରେ ଏବଂ ମରୁଭୂମିରେ ଲୁଚି ଶେଷ ପର୍ଯ୍ୟନ୍ତ ସେମାନଙ୍କର ବିଶ୍ୱାସ ବଜାୟ ରଖିଲେ।
사도들과 선지자들은 진리를 지키기 위해서 광야나 산중이나 또 동굴이나 사막으로 다니면서도 끝까지 믿음을 지켰습니다만 결국은 교회가 태양신 종교를 영접하고 받아들였습니다.
କିନ୍ତୁ ଚର୍ଚ୍ଚ ଶେଷରେ ବିଶ୍ରାମ ଦିନକୁ ରବିବାରରେ ଏବଂ ନିସ୍ତାର ପର୍ବକୁ ଖ୍ରୀଷ୍ଟମାସରେ ପରିବର୍ତ୍ତନ କରି ସୂର୍ଯ୍ୟ ଦେବତାଙ୍କ ଧର୍ମ ଗ୍ରହଣ କଲା।
안식일을 일요일로 또 유월절을 크리스마스로 변경시키고 하나님의 그 전부 바꿔버리는 이 사건이 바로 이 아합 왕과 나봇의 이 포도원 사건 속에 예언적으로 지금 다 담겨 있습니다.
ରାଜା ଆହାବ ଏବଂ ନାବୋତର ଦ୍ରାକ୍ଷାକ୍ଷେତ୍ରର ଘଟଣା ଦ୍ୱାରା ଏହା ପୂର୍ବରୁ ହିଁ ଭବିଷ୍ୟବାଣୀ କରାଯାଇଥିଲା ଯେ ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସମୟ ଏବଂ ବ୍ୟବସ୍ଥାକୁ କିପରି ପରିବର୍ତ୍ତନ କରାଯିବ।
그렇다면 하나님께서 엘리야를 통해서 너희가 하나도 살아남지 못하고 다 죽을 것이다.
ପରମେଶ୍ୱର ଏଲିୟଙ୍କ ମାଧ୍ୟମରେ ଘୋଷଣା କଲେ ଯେ ସେମାନେ କିପରି ବିନଷ୍ଟ ହେବେ। ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ ଏହା ଏକ ଉଦାହରଣ ଯେ ଯେଉଁମାନେ ଏହି ଯୁଗରେ ନୂତନ ନିୟମର ସତ୍ୟ ପବିତ୍ର ବ୍ୟବସ୍ଥାକୁ ପାଳନ କରନ୍ତି ନାହିଁ, ସେମାନଙ୍କ ସହିତ କ'ଣ ହେବ।
해놓으셨던 것은 결국 오늘날 이 시대에 하나님의 어떤 거룩하신 새 언약의 진리의 법을 준행치 아니하고 일요일을 지키거나 크리스마스를 지키거나 이런 사람들의 그 결말, 아합과 이세벨의 그 결말과 똑같은 그런 결말을 맞이하게 된다는 것을 우리가 성경 예언에서 또 볼 수가 있겠죠.
ଯେଉଁମାନେ ରବିବାର ଆରାଧନା କିମ୍ବା ଖ୍ରୀଷ୍ଟମାସ ପାଳନ କରନ୍ତି, ସେମାନେ ଆହାବ ଏବଂ ଇସେବଲଙ୍କ ପରି ସମାନ ଦଣ୍ଡର ସମ୍ମୁଖୀନ ହେବେ। ବାଇବଲର ଭବିଷ୍ୟବାଣୀ ମାଧ୍ୟମରେ ଆମେ ଏହା ବୁଝିପାରିବା।
ତେଣୁ ପରମେଶ୍ୱର କହିଲେ ଯେ ବିଚାର ଦିନରେ ସେ ଏହି ଲୋକମାନଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ।
그래서 하나님께서는 심판의 날에는 이런 사람들은 기뻐하지 않는다라고 하셨습니다.
ଏପରି କିଛି ଲୋକ ଅଛନ୍ତି, ଯଦି ସେମାନେ ଜନ୍ମ ହୋଇନଥାନ୍ତେ ଭଲ ହୋଇଥାନ୍ତା।
차라리 나지 않으면 좋았을 뻔했던 사람들, 악한 꾀를 가지고 때때로 순간 세상 권력에 빌붙어서 결국 하나님의 백성들을 우상 숭배에 빠뜨리고 멸망당하는 발람의 광경도 우리가 볼 수 있고, 이세벨과 아합의 그 역사 가운데 태양신을 그 경배하게 하는 이런 사람들에 대한 판결도 지금 우리가 보고 있습니다.
ସେମାନଙ୍କ ମଧ୍ୟରୁ ବିଲୀୟାମ ନାମକ ଜଣେ ବ୍ୟକ୍ତି, ଯେ ସାଂସାରିକ ଶକ୍ତି ଲୋକମାନଙ୍କ ପକ୍ଷରେ ଠିଆ ହୋଇ ଦୁଷ୍ଟ ପରାମର୍ଶ ଦେଲେ, ଯାହାଦ୍ୱାରା ପରମେଶ୍ୱରଙ୍କ ଲୋକମାନେ ମୂର୍ତ୍ତିପୂଜା ଓ ବିନାଶରେ ପଡ଼ିଗଲେ। ଇସେବଲ ଏବଂ ଆହାବଙ୍କ ମାମଲା ମାଧ୍ୟମରେ ଆମେ ଏହା ମଧ୍ୟ ଦେଖିପାରିବା ଯେ ପରମେଶ୍ୱର ସେମାନଙ୍କର ବିଚାର କରିବେ ଯେଉଁମାନେ ଅନ୍ୟ ଲୋକମାନଙ୍କର ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାକୁ ଆଗେଇ ନିଅନ୍ତି। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 7 ପଦ 20କୁ ଯାଇ ଏହାକୁ ନିଶ୍ଚିତ କରିବା ଯେ ଯୀଶୁ ବିଚାର ଦିନରେ ଏହି ଦୃଶ୍ୟକୁ କିପରି ବ୍ୟାଖ୍ୟା କରିଥିଲେ।
예수님께서는 이런 모든 장면에 대해서 어떻게 설명하셨는지 마태복음 우리 7장 20절에 가서 그 내용을 한번 확인해 봅시다.
ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
이러므로 그의 열매로 그들을 알리라. 나더러 주여 주여 하는 자마다 천국에 다 들어갈 것이 아니요 다만 하늘에 계신 내 아버지의 뜻대로 행하는 자라야 들어가리라.
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଯେଉଁମାନେ ପିତାଙ୍କ ଇଚ୍ଛା ପାଳନ କରନ୍ତି, ଅର୍ଥାତ୍ ଯେଉଁମାନେ ସ୍ୱର୍ଗରେ ପ୍ରବେଶ କରନ୍ତି, ସେମାନଙ୍କ ପାଇଁ ବିଚାର ଦିନ ପରିତ୍ରାଣର ଦିନ ହେବ।
아버지의 뜻대로 행하는 자가 들어간다는 것은 천국 들어가는 사람들은 전부 그날이 구원의 날입니다. 22절의 말씀 보시면 그날에 많은 사람이 나더러 이르되 주여 주여 우리가 주의 이름으로 선지자 노릇하고 주의 이름으로 귀신을 쫓아내고 주의 이름으로 많은 권능을 행치 아니하였나이까 하리라.
ପଦ 22 କହେ, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ।
그때 내가 저희에게 밝히 말하되 내가 너희를 도무지 알지 못하니 불법을 행하는 자들아 내게서 떠나가라 하리라 하고 했습니다.
ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପରମେଶ୍ୱର ସେହି ଲୋକମାନଙ୍କୁ କ'ଣ କହିବେ?
오늘날 그렇게 했다가는 하나님께서 뭐라고 한다고요?
ବିଚାର ଦିନରେ ପରମେଶ୍ୱର ସେମାନଙ୍କୁ କହିବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ।
심판의 날에 불법을 행한 자들아 내게서 다 물러가라.
ହେ ବ୍ୟବସ୍ଥା ଉଲ୍ଲଂଘନକାରୀମାନେ, ମୋ ପାଖରୁ ଦୂର ହୁଅ।
우리 계속해서 24절에 보세요.
ଆସନ୍ତୁ ପଦ 24 ସହିତ ଜାରି ରଖିବା। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
그러므로 누구든지 나의 이 말을 듣고 행하는 자는 그 집을 반석 위에 지은 지혜로운 사람 같으리라.
ଯେଉଁମାନେ ପଥର ଉପରେ ନିଜ ଘର ନିର୍ମାଣ କରିଛନ୍ତି, ସେହିମାନଙ୍କର ବିଶ୍ୱାସର ମୂଳଦୁଆ ଖ୍ରୀଷ୍ଟ ଅଟନ୍ତି।
반석 위에 집을 지었다고 하는 것은 그리스도에 대한 믿음을 근본으로 삼은 사람들입니다.
ଏମାନେ ବୁଦ୍ଧିମାନ ଲୋକ ଅଟନ୍ତି।
이런 사람들은 지혜로운 사람 같아요.
ପଦ 25।
25절의 말씀 보시면 비가 내리고 창수가 나고 바람이 불어 그 집에 부딪히매 무너지지 아니하나니 이는 기초를 반석 위에 놓은 연고요.
ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ।
나의 이 말을 듣고 행치 아니하는 자는 그 집을 모래 위에 지은 어리석은 사람 같으리라.
ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା।
비가 내리고 창수가 나고 바람이 불어 그 집에 부딪히매 무너져 그 무너짐이 심하리라. 예수께서 이 말씀을 마치심에 무리가 그 가르침에 놀래더라 하고 있습니다.
ଯୀଶୁ ଏହି ସବୁ କଥା ଶେଷ କରନ୍ତେ ଲୋକସମୂହ ତାହାଙ୍କର ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ବର୍ତ୍ତମାନ ମଧ୍ୟ ଏପରି ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ସତ୍ୟ ଏବଂ ନିୟମକୁ ସଠିକ୍ ଭାବରେ ମାନନ୍ତି ନାହିଁ।
여기 지금 앞부분에 불법을 행하는 자들아 내게서 물러가라.
ଯଦିଓ ସେମାନେ ପରମେଶ୍ୱରଙ୍କୁ ଏହା କହିବାର ଶୁଣିଛନ୍ତି, ହେ ବ୍ୟବସ୍ଥା ଉଲ୍ଲଂଘନକାରୀମାନେ, ମୋ ପାଖରୁ ଦୂର ହୁଅ, କିନ୍ତୁ ଏପରି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ସତ୍ୟ ଏବଂ ନିୟମକୁ ସଠିକ୍ ଭାବରେ ପାଳନ କରନ୍ତି।
이 말씀을 듣고도 하나님의 올바른 진리의 법도대로 행치 아니하는 사람들이 행하는 사람, 결국 한 무리는 심판받을 하나님의 그 진노 아래에 있는 존재들이요.
ପୂର୍ବ ଗୋଷ୍ଠୀର ଲୋକମାନେ ପରମେଶ୍ୱରଙ୍କ କ୍ରୋଧର ଶିକାର ହେବେ।
한 무리는 하나님께서 불법을 행하는 자들을 다 물리치시는 것을 보니까 이제 하나님의 진리의 법도대로 바르게 행해야 되겠다.
ଯେତେବେଳେ ଅନ୍ୟ ଗୋଷ୍ଠୀର ଲୋକମାନେ ଦେଖିଲେ ଯେ ପରମେଶ୍ୱର ସେହି ସମସ୍ତଙ୍କୁ କିପରି ବହିଷ୍କାର କରିବେ ଯେଉଁମାନେ ବ୍ୟବସ୍ଥା ଉଲ୍ଲଂଘନ କରନ୍ତି, ତେବେ ସେମାନେ ଅନୁଭବ କଲେ ଯେ ସେମାନେ ପରମେଶ୍ୱରଙ୍କ ସତ୍ୟ ଏବଂ ନିୟମଗୁଡ଼ିକୁ ପାଳନ କରିବା ଉଚିତ।
그 사람들은 믿음을 어디에 세운 사람들이라고요?
ଏହି ଲୋକମାନେ କାହା ଉପରେ ବିଶ୍ୱାସ ସ୍ଥାପନ କଲେ?
반석 위에 세웠다.
ସେମାନେ ନିଜ ବିଶ୍ୱାସକୁ ପଥର ଉପରେ ସ୍ଥାପନ କଲେ।
반석 대신 그리스도의 그 모든 가르침을 그대로 받아들이고 그대로 믿었습니다.
ସେମାନେ ଖ୍ରୀଷ୍ଟଙ୍କ ସମସ୍ତ ଶିକ୍ଷା ଗ୍ରହଣ କଲେ, ବିଶ୍ୱାସ କଲେ ଏବଂ ପାଳନ କଲେ ଯେ ପଥର ଅଟନ୍ତି।
이렇게 해서 천국 못 가겠구나.
ସେମାନେ ଅନୁଭବ କଲେ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ହେଲେ ସେମାନଙ୍କୁ ପରମେଶ୍ୱରଙ୍କ ବିଧି, ନିୟମ ଏବଂ ବ୍ୟବସ୍ଥା ଉପରେ ଧ୍ୟାନ ଦେବା ଆବଶ୍ୟକ।
하나님의 어떤 율법과 규례와 법 안에 있어야 되겠구나.
ଏପରିକି ଏହି ଯୁଗରେ ମଧ୍ୟ ପରିତ୍ରାଣର ଦିନ ଏବଂ ବିଚାର ଦିନ ପାଖେଇ ଆସୁଛି।
오늘날 이 시대에 지금 구원의 날과 심판의 날은 점점 가까워지고 있는데 우리 주위에는 아직도 이 심판에 대해서 별로 이렇게 중요하게 생각지 않고 살아가는 많은 사람들이 있습니다.
ଆମ ଚାରିପାଖରେ ଏବେ ବି ଅଗଣିତ ଲୋକ ଅଛନ୍ତି ଯେଉଁମାନେ ବିଚାର ପାଇଁ ଆଦୌ ଚିନ୍ତା କରନ୍ତି ନାହିଁ। କିନ୍ତୁ ଆମ୍ଭେମାନେ ସେହି ସତ୍ୟକୁ ଡକାଯାଇ ଯେଉଁଠାରେ ଆତ୍ମା ଏବଂ କନ୍ୟା ଆମକୁ ଆସିବାକୁ ଆମନ୍ତ୍ରଣ କରିଛନ୍ତି, ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଗ୍ରହଣ କରିଅଛୁ ଏବଂ ବର୍ତ୍ତମାନ ଆମେ ନୂତନ ନିୟମର ସମସ୍ତ ସତ୍ୟ ଗ୍ରହଣ କରୁଅଛୁ।
저와 여러분들은 하늘 아버지 하늘 어머니를 영접하고 성경의 그 가르침을 받고 성령과 신부께서 오라고 일러주신 이 진리 안에 들어와서 새 언약의 진리를 전부 지금 받고 있습니다.
ଆମେ ଅଧର୍ମ ନୁହେଁ, କିନ୍ତୁ ପରମେଶ୍ୱରଙ୍କୁ ପ୍ରସନ୍ନ କରୁଥିବା ସତ୍ୟକୁ ଅନୁସରଣ କରୁ।
불법이 아니고 하나님께서 기뻐 받으시는 마지막 순간에 영원히 변화를 입혀주신 위치 가운데 우리 모두는 놓여 있다는 것을 생각할 때 하나님을 믿지 않는 자들의 그 미래의 삶, 하나님을 열심히 믿었던 우리의 그 미래 영광과 그 삶의 가치가 얼마나 크게 차이가 나요.
ଶେଷ ମୁହୂର୍ତ୍ତରେ ଆମେ ଏକ କ୍ଷଣରେ ପରିବର୍ତ୍ତନ ହୋଇଯିବା। ଆପଣ କଳ୍ପନା କରିପାରିବେ କି ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ ସେମାନଙ୍କ ଭବିଷ୍ୟତ ଏବଂ ଆମର ଗୌରବମୟ ଭବିଷ୍ୟତ ମଧ୍ୟରେ କେଡ଼େ ବଡ଼ ପାର୍ଥକ୍ୟ ହେବ? କାରଣ ଆମେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁ ଏବଂ ତାଙ୍କର ବ୍ୟବସ୍ଥାକୁ ବିଶ୍ୱସ୍ତ ଭାବରେ ପାଳନ କରୁ।
우리는 누가복음에 등장하는 부자와 나사로의 그 비유 가운데 천국에 있는 나사로, 또 지옥에 있는 부자에 대한 어떤 그 내용을 그냥 가볍게 생각해서는 안 되겠습니다.
ସେଥିପାଇଁ ଆମେ ଧନୀ ଲୋକ ଏବଂ ଲାଜାରଙ୍କ ଦୃଷ୍ଟାନ୍ତକୁ ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ, ଯେଉଁଠାରେ ଲାଜାର ସ୍ୱର୍ଗକୁ ଗଲା ଏବଂ ଧନୀ ଲୋକ ନର୍କକୁ ଗଲା।
더욱더 정신을 차리고 깨어서 하나님 앞에 바르게 설 수 있도록 하나님께서 기뻐하시는 일이 무엇이 있을까 항상 그 생각할 줄 아는 우리가 돼야지.
ଆମେ ଅଧିକ ସଚେତନ ଏବଂ ସର୍ବଦା ଭାବିବା ଉଚିତ, ମୁଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରିପାରେ, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ଭାବରେ ଠିଆ ହୋଇପାରିବା। ପ୍ରତ୍ୟେକ ଦିନ ଆମେ ପରମେଶ୍ୱରଙ୍କୁ କ୍ରୋଧ ନ କରିବାକୁ ସମସ୍ତ ପ୍ରୟାସ କରିବା ଉଚିତ।
우리의 매일매일이 하나님의 분노 중에 진노 중에 지나가는 그런 날들이 되게 해서는 안 될 필요가 있습니다.
ଆମ୍ଭମାନଙ୍କ ଦିନ ତାଙ୍କ କ୍ରୋଧରେ ଅତିବାହିତ ହେବା ଉଚିତ ନୁହେଁ।
이미 하늘나라에 있을 때 충분히 하나님을 진노하실 수 있는 많은 나쁜 일들을 제공하고 우리가 이 세상에
ଯେତେବେଳେ ଆମେ ସ୍ୱର୍ଗରେ ଥିଲୁ, ତେବେ ଆମେ ପୂର୍ବରୁ ହିଁ ଅନେକ ଖରାପ କାର୍ଯ୍ୟ କରିଥିଲୁ ଯାହା ପରମେଶ୍ୱରଙ୍କୁ କ୍ରୋଧିତ କରିପାରେ। ସେଥିପାଇଁ ଆମକୁ ପୃଥିବୀକୁ ନିକ୍ଷେପ କରାଗଲା।
그렇다면 이제부터의 삶은 하루하루가 하나님 보시기에 정말 참 내 자녀답다 이런 삶을 영위할 수 있는 여러분과 제가 다 되셔서 영원한 천국 갈 수 있는 그 영화로운 길을 다시금 우리에게 떨쳐주신 엘로힘 하나님, 아버지 하나님과 어머니 하나님께 영원한 영광과 찬양을 오늘 이 안식일을 통해서 더 많이 드릴 수 있는 복된 시간이 되기를 바라면서 말씀 마칩니다.
ସେଥିପାଇଁ ବର୍ତ୍ତମାନଠାରୁ ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଏହିପରି ଜୀବନଯାପନ କରିବା ଯାହା ପରମେଶ୍ୱରଙ୍କ ପ୍ରଶଂସା ଶୁଣିବାକୁ ଯୋଗ୍ୟ, ଯେ କହନ୍ତି, ତୁମ୍ଭେ ପ୍ରକୃତରେ ମୋର ସନ୍ତାନ। ଏହି ଆଶୀର୍ବାଦ ବିଶ୍ରାମ ଦିନରେ ଆସନ୍ତୁ ଆମେ ଏଲୋହିମ୍ ପରମେଶ୍ୱର, ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଅନନ୍ତ ଗୌରବ ଏବଂ ପ୍ରଶଂସା କରିବା, ଯେଉଁମାନେ ଆମ୍ଭମାନଙ୍କୁ ଜାଗ୍ରତ କଲେ ଏବଂ ଆମ୍ଭମାନଙ୍କୁ ସେହି ଗୌରବମୟ ପଥରେ ଚାଲିବାକୁ ଅନୁମତି ଦେଲେ, ଯାହା ଆମ୍ଭମାନଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟକୁ ନେଇଯିବ। ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.